ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଦଳଗୁଡ଼ିକର ପ୍ରଚାର ସେତିକି ଜୋରଦାର ହେଉଛି। ପ୍ରାର୍ଥୀ, କର୍ମୀ, ନେତାଙ୍କ ଗହଣରେ କମ୍ପୁଛି ଗାଁ ଦାଣ୍ଡ, ଜମୁଛି ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ, ନେତା ଏବଂ କର୍ମୀ। ତେବେ ଏଥର ଉପନିର୍ବାଚନରେ କ'ଣ ରହିବ ପ୍ରମୁଖ ପ୍ରସଙ୍ଗ, କେଉଁ ପ୍ରସଙ୍ଗ ନେଇ ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କ ପାଖକୁ ଯାଉଛନ୍ତି? ପିପିଲିବାସୀ ଏଥର ପୁଣି ଥରେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି? ଏସବୁକୁ ନେଇ ଆମର ଆଜିର ଭୋଟ ଆଖଡ଼ା। ଭୋଟ ଆଖଡ଼ା ଆଜି ପହଞ୍ଚିଛି ପିପିଲି ଅଞ୍ଚଳର ଗୋବର୍ଦ୍ଧନପୁର ଗାଁର ଗତେଶ୍ୱର ଦେବଙ୍କ ପୀଠରେ, ଯେଉଁଠି ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଅନେକ ଭୋଟର ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର ଅନୁଭବ ପଟ୍ଟନାୟକ, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅନୁଭବ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 7 ଥର ବିଧାୟକ ହୋଇଛନ୍ତି ପ୍ରଦୀପ ମହାରଥୀ, କିନ୍ତୁ ଯେହେତୁ 2 ବର୍ଷରେ ପୁଣି ଥରେ ଉପନିର୍ବାଚନ ହେଉଛି ଏବଂ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛି, ତ ମୁଖ୍ୟତଃ ବିଜୁ ଜନତା ଦଳ ଏଥର କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ୁଛି ଏବଂ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି? ଅନୁଭବ ବାବୁ।
ପିପିଲି ଉପନିର୍ବାଚନ ଗୋଟେ ଦୁଃଖଦ ଘଟଣାକୁ ନେଇକରି ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ପ୍ରଦୀପ ମହାରଥୀ, ଯିଏକି ଏଇ ଅଞ୍ଚଳକୁ ସାତ ସାତ ଥର ଧରି ଏଠୁ ନିର୍ବାଚିତ ହେଇଥିଲେ, ତାଙ୍କର ଦେହାନ୍ତ ପରେ ଏ ବାଇ ଇଲେକ୍ସନ ବର୍ତ୍ତମାନ ଉପନୀତ ହେଇଛି ଏବଂ ଏଇ ବାଇ ଇଲେକ୍ସନରେ ବର୍ତ୍ତମାନ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହିଁବି କି ଆମର ଦଳ ସବୁବେଳେ ବିକାଶକୁ ମୁଖ୍ୟ ଏଜେଣ୍ଡା କରିକିରି ନିର୍ବାଚନ ଲଢ଼ିଥାଏ। ଆପଣ ଦେଖିଥିବେ, 2019 ପରଠାରୁ ଯେତୋଟି ବାଇ ଇଲେକ୍ସନ ନିର୍ବାଚନ ହେଇଛି, ସେ ପାଟକୁରା ହଉ କି ସେ ବିଜେପୁର ହଉ କି ସେ ତିର୍ତ୍ତୋଲ ହଉ କି ସେ ବାଲେଶ୍ୱର ହଉ, ଚାରି ଚାରିଟି ବାଇ ଇଲେକ୍ସନରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ସେଠୁ ନିର୍ବାଚିତ ହେଇଛନ୍ତି। ଏବଂ ବାଲେଶ୍ୱରରେ ବିଶେଷ ଭାବରେ ଯାହା ଭାରତୀୟ ଜନତା ପାର୍ଟି ପୂର୍ବରୁ ବିଧାୟକ ଥିଲେ, ସେଠି ମଧ୍ୟ ବିଜୁ ଜନତା ଦଳ ସେଠୁ ବାଜିମାତ କରିଛି। ଏବଂ ପିପିଲିରେ ମଧ୍ୟ ସେଇଭଳି ଭାବରେ ଆପଣ ଦେଖିବେ କି ଏଇ ଯେଉଁ ଆମେ କଥା କହି ରଖିଲେ କି ବିକାଶର ଏଜେଣ୍ଡା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିର ଏଜେଣ୍ଡା ଏବଂ ସଂଗଠନର ଆମର ଯେଉଁ ସୁଦୃଢ଼ ରହିଛି ତାକୁ ଏଜେଣ୍ଡା ନେଇକରି ଆମର ଯେଉଁ ନିର୍ବାଚନ ଆମେ ଲଢ଼ୁଛେ, ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ। ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ଯେଉଁଭଳି ଭାବରେ ପୂର୍ବରୁ ଥିଲା, ତାହା ନିଶ୍ଚିତ ଭାବରେ ବଜାୟ ରହିବ।
ବିରଞ୍ଚି ବାବୁ, ଗତଥର ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ଥିଲେ, ଏଥର ଦଳ ତାଙ୍କ ଉପରେ ଭରସା କରିଛି ଏବଂ ଅନ୍ୟପଟେ ବିଜୁ ଜନତା ଦଳର ମୁଖପାତ୍ର ଯାହା କହୁଥିଲେ ଯେ ଯେତୋଟି ବାଇ ଇଲେକ୍ସନ ନିକଟରେ ହେଇଛି, ଉପନିର୍ବାଚନ, ସବୁଥିରେ ବିଜୁ ଜନତା ଦଳ ବାଜିମାତ କରିଛି। ତ ତାଙ୍କର ପ୍ରସଙ୍ଗ ହେଉଛି ବିକାଶ, ନିର୍ମଳ ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କର, ସ୍ୱଚ୍ଛ ଶାସନ ଏବଂ ସଂଗଠନ। ତ ଭାରତୀୟ ଜନତା ପାର୍ଟି କ'ଣ ପ୍ରସଙ୍ଗ ନେଇକି ଯାଉଛି ବର୍ତ୍ତମାନ ଭୋଟରଙ୍କ ପାଖକୁ ଏବଂ କ'ଣ ଆଶା ରଖିଛି?
ଆଜ୍ଞା, କେବଳ ବିକାଶ କଥାରେ ହେବା କଥା ନୁହଁ, ବିକାଶ କାର୍ଯ୍ୟରେ ହେବା କଥା। 7 ଥର ବିଜୁ ଜନତା ଦଳ ଏ ଅଞ୍ଚଳରୁ ଜିତିଛି। ପିପିଲି ଅଞ୍ଚଳ ଭୁବନେଶ୍ୱର ଉପକଣ୍ଠରେ ଥିଲା ପରେ ମଧ୍ୟ ଆପଣ ଗାଁ ଗହଳିକି ଯାଆନ୍ତୁ, ଗରିବ ଆଜି ମଧ୍ୟ ସେ ଜାଗାରେ ଅଛି। ଆପଣ କୁହନ୍ତୁ, ଜଳସେଚନର ମିନିମମ୍ ବ୍ୟବସ୍ଥା ଏ ଜାଗାରେ ନାହିଁ। ବର୍ଷା ଦିନେ ଯେତେବେଳେ ବନ୍ୟା ଆସେ, ବନ୍ୟାକୁ ରୋକିବା ପାଇଁ ମଧ୍ୟ ଏ ଜାଗାରେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଏ ଅଞ୍ଚଳର ଚାଷୀମାନେ ଯେତେବେଳେ କୌଣସି କୃଷିଜାତ ଦ୍ରବ୍ୟ ଉତ୍ପାଦନ କରନ୍ତି, ସେତେବେଳେ କୋଲ୍ଡ ଷ୍ଟୋରରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, 3ଟି କୋଲ୍ଡ ଷ୍ଟୋର ଥିଲା, ଗୋଟେ ସାତଶଙ୍ଖରେ ଥିଲା, ନୂଆପାଟଣାରେ ଥିଲା, ପିପିଲିରେ ଥିଲା। 3ଟି ଯାକ କୋଲ୍ଡ ଷ୍ଟୋର ଏଇ ସମୟରେ ବନ୍ଦ ହେଇଛି, ବିଜୁ ଜନତା ଦଳ ସମୟରେ ବନ୍ଦ ହେଇଛି। ଗାଁ ଗହଳିକି ଯାଆନ୍ତୁ, ପାଖାପାଖି 20,000 ପରିବାର ବର୍ତ୍ତମାନ ବି ପଲିଥିନ୍ ତଳେ ଅଛନ୍ତି। ୟାର ଉତ୍ତର ବିଜୁ ଜନତା ଦଳ ଦବ କି ନାହିଁ? କର୍ମୀ କି କେବଳ ପୋଷିବା କାମ କରୁଛି, ସାଧାରଣ ଜନତାଙ୍କ ପାଇଁ କଣ
ବିରଞ୍ଚି ବାବୁ, ଆପଣ ଏଇସବୁ ପ୍ରସଙ୍ଗ ନେଇ ଭୋଟର ପାଖକୁ ଯିବେ?
ନିଶ୍ଚିତ ଭାବରେ।
ଠିକ ଅଛି, ମୁଁ ଆସିବି। ଅମିୟ ବାବୁ, ଯେ କଂଗ୍ରେସର ଯାହା ବର୍ତ୍ତମାନ ସ୍ଥିତି ଅଛି ଓଡ଼ିଶାରେ, ଗତଥର ଯିଏ ପିପିଲିରୁ ଲଢ଼ିଥିଲେ ଅଜିତ ମଙ୍ଗରାଜ, ଏଥର ମଧ୍ୟ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। ତ କଥା ହେଉଛି, ଗତ ନିର୍ବାଚନକୁ ଆମେ ଯଦି ଦେଖିବା, 2019 ସାଧାରଣ ନିର୍ବାଚନକୁ, ତାହେଲେ କଂଗ୍ରେସ ତାର ସ୍ଥିତି ହରାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ଯେଉଁଠି ବି ନିର୍ବାଚନ ହେଇଛି, ପ୍ରାୟତଃ ସବୁ ଜାଗାରେ କଂଗ୍ରେସ ସ୍ଥିତି ହରାଇଛି। ତ କଂଗ୍ରେସ ଏଠି କ'ଣ ପ୍ରସଙ୍ଗ କରିବ, କଂଗ୍ରେସ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ଲୋକ କାହିଁକି କଂଗ୍ରେସକୁ ଭୋଟ ଦେବେ?
ସ୍ଥିତିରେ କେଉଁଠି ଷ୍ଟାଗନାନ୍ସି ନଥାଏ, ସ୍ଥିତି ବଦଳିବା ହିଁ ପାର୍ଟ ଅଫ୍ ପଲିଟିକାଲ ପ୍ରୋସେସ୍। ଏବଂ ଆମେ ଆଶାବାଦୀ ଯେ ଯଦି ଆମେ ବିଗତ ଦିନର ଆପଣ ଯେଉଁ ଦୁଇଟି ଗୋଟିଏ ନିର୍ବାଚନର ଆପଣ ଇତିହାସ କହିଲେ, ତା ପର ଇତିହାସକୁ ବି ମଧ୍ୟ ଆମେ ଆପଣ ଟ୍ୟାଗ୍ କରିବା ଦରକାର। ତା ଦେହରେ ଦେଖିବେ ଯେ ସେଥିରେ ମଧ୍ୟ ଜନଗଣଙ୍କର ପ୍ରଶ୍ନରେ, ଏ ଅଞ୍ଚଳର ସାମଗ୍ରିକ ବିକାଶର ପ୍ରଶ୍ନରେ ଆମେ ମଧ୍ୟ ଗୋଟେ ଆଭିମୁଖ୍ୟ ନେଇଥିଲୁ। ଆମେ ମଧ୍ୟ ଆମର ଗୋଟେ ଏଜେଣ୍ଡା ଥିଲା ଏବଂ ସେଥିରେ ଜନସାଧାରଣ, ଏ ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ତାହା ମଧ୍ୟ ବିଧାନସଭାରେ ପ୍ରତିଧ୍ୱନିତ ହୋଇଛି, ତାହା ମଧ୍ୟ କାର୍ଯ୍ୟରେ ମଧ୍ୟ ପ୍ରତିଫଳନ ହେଇଛି। ଏବଂ ସେ ଯେଉଁ ଧାରା ଥିଲା, ଯେ ଯେଉଁ କଥା ବିରଞ୍ଚି ବାବୁ ଏବେ କହିଥିଲେ ଯେ ଏଠି କୋଲ୍ଡ ଷ୍ଟୋର ଥିଲା, କିଏ କରିଥିଲା ଆଜ୍ଞା? କେଉଁ ସରକାର କରିଥିଲା? ତେଣୁ ଆମେ ଲୋକଙ୍କୁ ପ୍ରଶ୍ନ ପଚାରିବା ପାଇଁ, ଆମେ ଏଠି ଫାୟାର ଷ୍ଟେସନ ହେଇଥିଲା, କେଉଁ ସରକାର ଅମଳରେ ହେଇଥିଲା ଏବଂ କେଉଁ ସରକାର ଅମଳରେ କୋଲ୍ଡ ଷ୍ଟୋର ବନ୍ଦ ହେଇଯାଇଛି? ଏ ପ୍ରଶ୍ନକୁ ଯେତେବେଳେ ଲୋକଙ୍କୁ ନେଇକି ଯିବୁ, ମୋତେ ଲାଗେ ଯେ ପିପିଲିବାସୀ ନିଶ୍ଚିତ ଭାବରେ ଏମିତି ଭୋଟର ବା ଏ ଯେଉଁ ତଥାକଥିତ ଷ୍ଟାର କ୍ୟାମ୍ପେନ୍, ତଥାକଥିତ star war, high voltage campaign, ଏଥିରେ ଭାସି ନ ଯାଇକରି ଭୋଟ ଦେଲାବେଳେ ନିଶ୍ଚିତ ବିଚାର କରିବେ। ଏବଂ ଆପଣ ଯେଉଁ କହିଲେ ଯେ ସ୍ଥିତି ଖରାପ ହେଉଛି, ଯେଉଁ ଚାରୋଟି ଉପନିର୍ବାଚନର କଥା କହିଲେ, ସେଥିରେ ମୁଁ ଦେଖିବି ଯେ ତାହେଲେ ସ୍ଥିତି ଖରାପଟା କେବଳ କଂଗ୍ରେସର ଆପଣମାନଙ୍କୁ ଦିଶୁଛି, କିନ୍ତୁ ମୋତେ ଲାଗେ ଯେ ତିର୍ତ୍ତୋଲରେ ଯେତେବେଳେ ଗତ ନିର୍ବାଚନ, ସାଧାରଣ ନିର୍ବାଚନରେ ବିଜେପିର ପ୍ରାର୍ଥୀ କେତେ ପାଇଥିଲେ, ଉପନିର୍ବାଚନ ଯେତେବେଳେ 10,000 କମିଗଲା, ସେଟା ମଧ୍ୟ ସ୍ଥିତିର ପରିବର୍ତ୍ତନ ହେଉଛି କି ନାହିଁ, ସେଟା ମଧ୍ୟ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ ଦିଶିବା ଦରକାର। ଏବଂ ଲୋକ ତାକୁ ବହୁତ କ୍ଲୋଜଲି, ମାଇନ୍ୟୁଟଲି ଦେଖୁଛନ୍ତି ଏବଂ ତଦନୁଯାୟୀ ନିଷ୍ପତ୍ତି ନେବେ ବୋଲି ଆମର ଆଶା।
ଏଇଠି ଏଇ ଅଞ୍ଚଳରେ ପିପିଲି ଗୋଟେ ଏମିତି ଅଞ୍ଚଳ, ଯେଉଁ ଅଞ୍ଚଳ ଚାଷ ପାଇଁ ଅନେକ ଖ୍ୟାତି ଅର୍ଜନ କରିଛି, ବିଭିନ୍ନ ପ୍ରକାର ଚାଷ କରାଯାଏ। ତ ନିଶ୍ଚିତ ଭାବରେ ଏଇଠି କିଛି ଚାଷୀ ଭାଇ ମଧ୍ୟ ଅଛନ୍ତି, କିଛି ଭୋଟର ଅଛନ୍ତି। ତ ପ୍ରକୃତରେ ପଚାରିବା ତାଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି। ତ ଯେଉଁମାନେ ସମସ୍ୟା ସମ୍ପର୍କରେ କହିବାକୁ ଚାହିଁବେ ସେମାନେ ଦୟାକରି ହାତ ଉଠାଇବେ ଏବଂ ମୁଁ ତାଙ୍କ ପାଖକୁ ଯିବି। ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି?
ସାର୍, ସମସ୍ୟା ଯେଉଁ କହିଲେ, ସବୁ 100ଟା କେତେ ପଞ୍ଚାୟତରେ ପାଣି କହିଲେ, ଓରକୋଳ ପଞ୍ଚାୟତରେ ପାଣି କାହିଁ? ପୋପରଗାଁ ପଞ୍ଚାୟତରେ ପାଣି କାହିଁ? ତାପରେ ଆଉ ଗୋଟେ କଥା କହୁଛି, ବିଜୁ ବାବୁ ଦେଇଛନ୍ତି, ନବୀନ ପଟ୍ଟନାୟକ ବିଜୁ ସେତୁ କଲେ, କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କଲେ, କିନ୍ତୁ ପ୍ରଦୀପ ବାବୁ ତାଙ୍କୁ କ'ଣ କଲେ ନା ତାଡ଼ିଲେ, ମାଟି ତାଡ଼ିକି କୋଟି କୋଟି ଟଙ୍କା ନେଇକି ଖାଇଲେ ତା କର୍ମୀ। ପାଣି ସାର୍, ମୋତେ ଖାଲି କୁହନ୍ତୁ, ଓରକୋଳ ପଞ୍ଚାୟତରେ ପାଣି କାହିଁ, ପୋପରଗାଁ ପଞ୍ଚାୟତରେ ପାଣି କାହିଁ? ଆଉ ସାର୍ ଟିକେ ଟିକେ, ତାପରେ ମନ୍ଦିରରେ ସାମାନ୍ୟ ଗୋଟେ ଧୂପ ଷ୍ଟାଣ୍ଡ ନାହିଁ।
ହଁ, ଅନୁଭବ ବାବୁ,
ଏଇ ମନ୍ଦିର କଥା କହୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଅନୁଭବ ବାବୁ, ଯେ ଦୁଇଟି ପଞ୍ଚାୟତ କଥା କହିଲେ ଯେ ସେ ଅଞ୍ଚଳରେ ପାଣି ନାହିଁ, ଆପଣ କହିଲେ ଯେ 74% ଅଞ୍ଚଳରେ।
ମୁଁ ଜଳସେଚନ କଥା କହିଲି, ସେ ପିଇବା ପାଣି କଥା କହୁଥିଲେ।
ହଁ, ହୁଁ ହୁଁ
ଜଳସେଚନରେ 74% ଜଳସେଚିତ କରାଯାଉଛି।
ଠିକ୍ ଅଛି,
ପିଇବା ପାଣି ପାଇଁ ରାଜ୍ୟ ସରକାର, ଆପଣ ଜାଣିଥିବେ, ବର୍ତ୍ତମାନ ବଜେଟରେ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ 2022 ସୁଦ୍ଧା ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି କି ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବେ, ଯାହାକି ମାନ୍ୟବର ମନ୍ତ୍ରୀ ବିଧାନସଭାରେ ମଧ୍ୟ ଉତ୍ତର ରଖିଛନ୍ତି। ଏବଂ ଏହି ବିଶ୍ୱାସ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସରକାର ଯାହା କୁହେ ସେ କାର୍ଯ୍ୟରେ କରିକି ଦେଖାଏ ଏବଂ ଆମେ ଆଗରୁ କାର୍ଯ୍ୟ କରିଛୁ, ବର୍ତ୍ତମାନ ବି କରିବୁ। 12,000 କୋଟି ଟଙ୍କା ବର୍ତ୍ତମାନ ବଜେଟରେ ରଖାଯାଇଛି, ଆପଣ ଯାହା ଦେଖିପାରିବେ। ଏବଂ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ପାଣି ଦିଆଯିବ ଏବଂ ସେଥିରେ କୌଣସି ଅସୁବିଧା ନାହିଁ। ବିଜୁ ସେତୁ କଥା କହିଲେ, ବିଜୁ ସେତୁ କଥା ମୁଁ କହି ରଖିବାକୁ ଚାହିଁବି କି ଯେକୌଣସି ବଡ଼ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯାଏ ଏବଂ ଟେଣ୍ଡର ଯାହାକି ଓପେନ୍ ଟେଣ୍ଡର କରାଯାଏ, ସେଥିରେ କିଏ କାର୍ଯ୍ୟ କରିବା କଥା ସେ କଥା ଡିପାର୍ଟମେଣ୍ଟ ନିର୍ଦ୍ଧାରିତ କରିଥାଏ ଏବଂ ଡିପାର୍ଟମେଣ୍ଟ ସେ ଅନୁସାରେ ତାଙ୍କର ତର୍ଜମା କରିକି ସେ କାର୍ଯ୍ୟଟି କରିଥାନ୍ତି। ଇଞ୍ଜିନିୟରିଂ ବିଭାଗ ସେଥିପାଇଁ ଅଛି। ସେଥିପାଇଁ କୌଣସି ବିଧାୟକ ଦାୟୀ ରହିନଥାନ୍ତି କି ବିଧାୟକ ଆସିକି ସେଠି କୌଣସି ଖୋଳାଖୋଳି କାର୍ଯ୍ୟ କରନ୍ତି ନାହିଁ। ସେଥିପାଇଁ କଣ୍ଟ୍ରାକ୍ଟର କାର୍ଯ୍ୟ କରେ ଏବଂ କଣ୍ଟ୍ରାକ୍ଟର ସେଥିପାଇଁ ଉତ୍ତରଦାୟୀ କି ଠିକ୍ ଭାବରେ କାମ ହେଇଛି ନା ନାହିଁ। ଯଦି ତାଙ୍କର କୌଣସି ଅଭିଯୋଗ ଅଛି ସେ କାମକୁ ନେଇକରି, ନିଶ୍ଚିତ ଭାବରେ ସେ ଲେଖିକି ଦେଇପାରିବେ, ତାପରେ ଇନକ୍ୱାରି କରାଯାଇପାରିବ ଏବଂ ଯଦି କାର୍ଯ୍ୟ ଭୁଲ ରହିଛି, ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର ଉପରେ ଆକ୍ସନ ନିଆଯିବ।
ବିଭୂତି ବାବୁ, ମୋର ଗୋଟେ କଥା ହେଉଛି, ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ଆସେ ବିଭିନ୍ନ ପ୍ୟାକେଜ କଥା ଭୁଆଁ ବୁଲାଇବା ପାଇଁ ଲୋକଙ୍କୁ କହେ।
ଠିକ୍ ଅଛି।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବିଜେପୁରରେ କରିଥିଲା, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିଲା ନାହିଁ ସେ ପ୍ରୋଜେକ୍ଟ? ତାର ଉତ୍ତର ଦେବେ କି ନାହିଁ?
ଆରମ୍ଭ ହେଇସାରିଲାଣି, ଯାଇକି ଦେଖନ୍ତୁ, ଆପଣ ଯାଇକି ଦେଖନ୍ତୁ, ଆରମ୍ଭ ହେଇସାରିଲାଣି।
ଆପଣ ଆଜି ମଧ୍ୟ ଦେଖନ୍ତୁ, କେନ୍ଦ୍ରାପଡ଼ାକୁ ସ୍ପେଶାଲ ପ୍ୟାକେଜ ଦେଇଥିଲେ, କୁଆଡ଼େ ଗଲା?
ଆପଣ ମିଛ କଥା କହିକି ଲୋକଙ୍କୁ ଭୁଆ ବୁଲାନ୍ତୁନି, ଲୋକଙ୍କୁ ମିଛ କଥା କହିକି ଭୁଆ ବୁଲାନ୍ତୁନି।
ମୁଁ ସେ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ।
ଆପଣ 8 ଲକ୍ଷ ଯୋଉ ଘର ଦବା କଥା କାହିଁ?
ଯୋଉ କଥା ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ୟାକେଜ ନାଁରେ କହିଛନ୍ତି, କୌଣସି ପ୍ରକାର କରିନାହାନ୍ତି।
ଆପଣ ଫନିର ଯୋଉ 8 ଲକ୍ଷ ଘର ଦବା କଥା କହିଥିଲେ, ସେ ଘର କାହିଁ?
ମୋର
ସୁନ୍ଦର ଆପଣମାନଙ୍କୁ
ଜିନିଷର ପାର୍ଟି ରଖୁନାହାନ୍ତି ଯୋଜନା କରିବା ପାଇଁ।
ଗୋଟେ ଅନୁରୋଧ ରହିବ, ଟିକେ ଦୟାକରି, ମୋର ଗୋଟେ ଅନୁରୋଧ ରହିବ ଯେ ଏକା ସମୟରେ ଦୁଇ ଜଣ ଯଦି କହୁଛନ୍ତି, ଏକା ସମୟରେ ଦୁଇ ଜଣ କହିଲେ ନା ଏଠି ଯେଉଁମାନେ ବସୁଛନ୍ତି ଭୋଟର ଭାଇ ଭଉଣୀମାନେ ସେମାନେ ଶୁଣିପାରୁଛନ୍ତି ନା ଆମେ ଠିକ୍ରେ ଦର୍ଶକଙ୍କୁ ଶୁଣେଇ ପାରିବୁ।
ଏଇଥିପାଇଁ ଲୋକ ଭୋଟ ଦଉନାହାନ୍ତି, ଆପଣମାନେ ମିଛ କହୁଥିବାରୁ।
ନା, ମୋର ଖାଲି ଗୋଟେ କଥା ବିଭୂତି ବାବୁ, ଯେତେବେଳେ ମୋର ବନ୍ଧୁ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁଯୋଗ ଦଉଛି ତାଙ୍କୁ କହିବା ପାଇଁ।
ତେଣୁ ଯିଏ କହିବେ ଏକା ଜଣେ ଜଣେ କରି କହିବେ।
ମତେ କୁହନ୍ତୁ କ'ଣ ପାଇଁ ଆମେ ଯେତେବେଳେ କହୁଛୁ ସେତେବେଳେ କହିଲା ବେଳକୁ କ'ଣ ପାଇଁ ମଝିରେ ହଇରାଣ କରିବା ପାଇଁ କରୁଛନ୍ତି, ତାର ଉତ୍ତର ତ ଦେବାର ଆବଶ୍ୟକତା ଅଛି।
ଆପଣ ମିଛ କହୁଥିବାରୁ ଆପଣଙ୍କୁ ନିଶ୍ଚିତ ଭାବରେ ବିରୋଧ କରିବି। ଆପଣ ମିଛ କହୁଛନ୍ତି ବୋଲି ବିରୋଧ କରାଯିବ।
କାରଣ କୋଉ ପ୍ରକାର ଭାବରେ ତାଙ୍କ
ଠିକ ଅଛି ଯେ
ଆପଣ
ମନରେ ଆଜି
ଆପଣ
ସତ କହିଲେ ବିରୋଧ କରିବାରେ କିଛି ଅସୁବିଧା
ହତୋତ୍ସାହିତ
ନା ନା
ନାହିଁ।
ଭାବ ଦେଖାଦେଇଛି, ଏଥିରୁ
ଆପଣ ମିଛ
ଆପଣଙ୍କୁ
ଜଣା ପଡୁଛି।
କହୁଛନ୍ତି, ହତୋତ୍ସାହିତ ଆପଣ ହେଇଗଲେଣି।
ସମୟ ଠିକ ଅଛି, ଟିକେ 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 ଟିକେ
ହତୋତ୍ସାହିତ କୋଉ ପ୍ରକାର ବିଜୁ ଜନତା ଦଳ ହେଇସାରିছে।
50 ଲକ୍ଷ ଟଙ୍କା ଆପଣ ବାଣ୍ଟିବା, ଆପଣ ଲୋକଙ୍କୁ ବାରମ୍ବାର
ବିଜୁ ଜନତା ଦଳ ଭଦ୍ରାମି ଶିଖିବାର
ନାଇଁ
ଭଣ୍ଡଉଛନ୍ତି। ଆପଣ ଲୋକମାନେ
ଆବଶ୍ୟକତା ଅଛି।
ନା ନା
କୋଉ ପ୍ରକାର
ଆଜି ବୋକା ନାହାନ୍ତି, ଲୋକ ଜାଣି ସାରିଗଲେଣି
ଟିକେ ଟିକେ ଶୁଣନ୍ତୁ,
କୁହାଯାଏ ସେ କଥା କମ ସେ କମ ବିଜୁ
କି ଆପଣ
ଟିକେ ଶୁଣନ୍ତୁ,
ଜନତା ଦଳ ଶିଖିବାର ଆବଶ୍ୟକତା
କିଭଳି ଭାବରେ ଜୁମଲାବାଜି କରୁଛନ୍ତି।
ଟିକେ ମୋ କଥା ଶୁଣନ୍ତୁ।
କୁଆଡ଼େ ଗଲା
ନା, ଆପଣ କୁହନ୍ତୁ, ଏଠି ସମ୍ଭାଳନ୍ତୁ, ଇତିହାସ ସମ୍ଭାଳନ୍ତୁ।
ଆପଣ ଟେକ୍ନିକାଲ ପଏଣ୍ଟଟା ବୁଝିବାକୁ ଚେଷ୍ଟା କରନ୍ତୁ, ଟେକ୍ନିକାଲ ପଏଣ୍ଟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି, ଯିଏ କହିବେ ଜଣେ କହିବେ, ମୋର ଏତିକି ଅନୁରୋଧ, ଯଦି ଜଣେ ନ କହିବେ ତାହେଲେ ଏଠି ଆମର ଯେଉଁ କାର୍ଯ୍ୟକ୍ରମ କରୁ, ଯେଉଁ ଉଦ୍ଦେଶ୍ୟରେ କରୁଛୁ, ସେ ଉଦ୍ଦେଶ୍ୟ ସଫଳ ହେବନି। ଅମୟ ବାବୁ, ଯେ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଚାଲିଛି, ତ ଆଧରୁ କିଛି କଂଗ୍ରେସ ଫାଇଦା ନେଇପାରିବ କି, ଆପଣଙ୍କୁ ସେମିତି ଲାଗୁଛି?
ଦେଖନ୍ତୁ, କଂଗ୍ରେସ ଫାଇଦା ନ ପାଇବ ନ ପାଇବାଟା ଯେତେ ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏଇ ଯେଉଁ ସଲା କୁସ୍ତି ଚାଲିଛି, ଏ ଯେଉଁ ଉପରେ କଳି ଆଉ ଭିତରେ କୋଳା କୋଳି, ଆର ତ ପର୍ଦ୍ଦାଫାଶ ହେବା ଦରକାର ଆଜ୍ଞା। And that is what we are going to do. ତାର କାରଣ ହେଉଛି ଯେ ଆପଣ ଏଠି କ'ଣ କଲେ, ଆପଣ ଆମେ ଦେଖିଲେ ଲୋକ ଏ ଯେଉଁ ପବ୍ଲିକ ହେ ଇଏ ସବ ଜାନତା ହେ। ମୋତେ କୁହନ୍ତୁ, ଆପଣ ଏଠି କଳି କଲେ, ଯେତେବେଳେ ଓଡ଼ିଶା ସମ୍ପର୍କରେ ପାର୍ଲାମେଣ୍ଟରେ କହିବାର ଆମ୍ପଲ୍ ଅପରଚ୍ୟୁନିଟି ଥିଲା, ପର୍ଯ୍ୟାପ୍ତ ସୁଯୋଗ ଥିଲା, ସେତେବେଳେ ବିଜୁ ଜନତା ଦଳର ସମସ୍ତ ସାଂସଦ ଲୋକସଭାରେ ରାଜ୍ୟସଭାରେ ବିଜେପି ସରକାର ଆଣିଥିବା ସମସ୍ତ ବିଲ୍କୁ ନିଃସର୍ତ୍ତ ସମର୍ପଣ କଲେ, ନିଃସର୍ତ୍ତ ସମର୍ଥନ କଲେ। ପରେ କେତେ ନାଟକବାଜି କରୁଥାଇ ପାରନ୍ତି, କିନ୍ତୁ କଲେ ନା ନାହିଁ? ଏବଂ ଆମେ ଦେଖିଲୁ ଯେ ଓଡ଼ିଶାରେ ବିଜେପି ଦଳର ସାଂସଦ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ବିଧାୟକମାନେ ନିର୍ବାଚିତ କରିକି ଭୋଟ ଦେଇକରି ପାର୍ଲାମେଣ୍ଟକୁ ପଠେଇଲେ। ଆପଣଙ୍କର ଭିତରେ କଳି କାହିଁ କରୁଛନ୍ତି? ଆପଣ ପୁରା ଡବଲ ଇଞ୍ଜିନରେ ଚାଲିଛନ୍ତି। ଡବଲ ଇଞ୍ଜିନ ହେଲେ ବିକାଶ ହେବ ବୋଲି କହୁଥିଲେ, ଏବେ ତ ଡବଲ ଇଞ୍ଜିନରେ ବିକାଶର ସୁଅ ଭାସିବା କଥା, ଓଭରଫ୍ଲୋ ହେବା କଥା। ଆପଣ ଏଠି କଳି କରୁଛନ୍ତି, ସେଠି ଆପଣ ନିଃସର୍ତ୍ତ ସମର୍ଥନ କରୁଛନ୍ତି। ମୋତେ କୁହନ୍ତୁ, ବିଜେପିର ବନ୍ଧୁ ବି ମୋର ଆମର ଅତି ଘନିଷ୍ଠ ବନ୍ଧୁ ଅଛନ୍ତି, କୁହନ୍ତୁ, ଆମେ ଏଠି ଦେଖିଲୁ କେତେ ଗର୍ଜନ ସମାବେଶ ବି ହେଲା, ଅମିତ ଶାହଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ନେତା ଆସିଲେ। ସେମାନେ କହିଲେ ଯେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ ଏତେ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡଠୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ, ଓଡ଼ିଶାର ଜେଲରେ ଆଉ ଜାଗା ରହିବନି, ଏ ସମସ୍ତେ ଭର୍ତ୍ତି ହେଇଯିବେ। କାହିଁ କୁଆଡ଼େ ଗଲେ? କାହିଁକି ଗିରଫ ହେଉନାହାନ୍ତି? ତାର ଉତ୍ତରଦାୟିତ୍ୱ ସେ ନେତାମାନଙ୍କର ଅଛି ନା ନାହିଁ? ସେ ଦଳର ଅଛି ନା ନାହିଁ? ଯଦି ତମର ଏବେ କହିବେ ଆମର ସେଇଟା ଦାୟିତ୍ୱ ନୁହଁ, ସିବିଆଇ, ତାହେଲେ ତମେ କାହିଁ ଭାଷଣ ଦେଇକି କହୁଥିଲ? କାହିଁକି ଲୋକଙ୍କୁ ମିଛ କହୁଥିଲ? ଆଜି କାହିଁ ବିଜେପି ସେ ଦାବି କରୁଛି? କରୁନାହିଁ। ତାର କାରଣ ହେଉଛି ଯେ ତୁମେ ଆମକୁ ସମର୍ଥନ କର, ଆମେ ତମକୁ ସମର୍ଥନ କରିବୁ, ଲୋକଙ୍କ ଆଗରେ କଳି ଲାଗିବା, ଆମର ଭିତରେ ମିଳିମିଶି ସରକାର କରିବା, ଲୋକଙ୍କୁ ଭକୁଆ ବନେଇବା, ଏଇ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତିକର ମୁଖା ପର୍ଦ୍ଦାଫାଶ କରିବା, ଲୋକଙ୍କ ଆଗରେ ଖୋଲିବା। ଏବଂ ମୋତେ କହେ ଯେ ପ୍ରତିଟି ବିଜେପିକୁ ଭୋଟ ହେଉଛି ବିଜେଡ଼ିକୁ, ପ୍ରତିଟି ବିଜେଡ଼ିକୁ ଭୋଟ ହେଉଛି ବିଜେପିକୁ। ଲୋକଙ୍କୁ ସମର୍ଥକଙ୍କୁ ଅଯଥା ଆମେ ଟେନସନ୍ ଦେଉଛୁ, ଝଗଡ଼ା ଲଗାଉଛୁ, ଭିତରେ କେମିତି ସରକାର ଚାଲିଛି ଏଭ୍ରିବଡି ନୋଜ୍।
ଠିକ ଅଛି, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଥା ହେଉଛି, ଯେତେବେଳେ ପିପିଲିବାସୀ 2 ବର୍ଷ ଭିତରେ ପୁଣି ଗୋଟେ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଭୋଟରଙ୍କ ମନରେ ଅନେକ ପ୍ରଶ୍ନ ଥିବ ଯେ ଯେତେବେଳେ ପ୍ରାର୍ଥୀ ଯାଉଛନ୍ତି, ନେତା ଯାଉଛନ୍ତି ପ୍ରଚାର କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରୁଥିବେ। ତ କଥା ହେଉଛି, ଯେତେବେଳେ ଆମେ ଯଦି ପିପିଲିର ଭୋଟରଙ୍କ ସଂଖ୍ୟା ଦେଖିବା, ପାଖାପାଖି 2,29,000 ହେଉଛନ୍ତି ମୋଟ ଭୋଟର ଏବଂ ସେଥିରୁ 1,10,000 ହେଉଛନ୍ତି ମହିଳା ଭୋଟର। ତ ଯେତେ ନିକଟରେ, ଯେତେ ଅତୀତରେ ଯେତେ ନିର୍ବାଚନ ହେଇଛି, ଅଧିକାଂଶ ନିର୍ବାଚନରେ ଆପଣ ଦେଖିବେ ମହିଳା ଭୋଟରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆମ ପାଖରେ ମଧ୍ୟ ଏଠି କିଛି ମହିଳା ଭୋଟର ଅଛନ୍ତି। ଯେ ପ୍ରକୃତରେ ଜାଣିବା, ସେମାନଙ୍କୁ ପଚାରିବା ମହିଳାମାନଙ୍କର ବିଶେଷ କରି କ'ଣ ସମସ୍ୟା ରହିଛି, କାରଣ ଏଇଠି ଯେ ବିଧାୟକ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ସେ 7 7 ଥର ଗୋଟେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଛନ୍ତି। ତ ଯଦି ସମସ୍ୟା ରହିଛି ତାହେଲେ କ'ଣ ସମସ୍ୟା ରହିଛି? ତ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ଦୟାକରି ଯିଏ ପ୍ରଶ୍ନ କରିବାକୁ ଚାହିଁବେ ସେ ହାତ ଟେକିବେ ଯେ ଏ ଅଞ୍ଚଳରେ ଆପଣଙ୍କ ପାଖରେ କିଛି ସମସ୍ୟା ଅଛି କି, ବିଶେଷ କରି ମହିଳାମାନଙ୍କର କ'ଣ ସମସ୍ୟା ଅଛି କି?
ସାର୍, ଆମ ସ୍କୁଲରେ ବର୍ତ୍ତମାନ ଏଇନା ନଳକୂପଟିଏ ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏଇ ମନ୍ଦିର ଠେଇକି ଆସିକି ସେମାନେ ପାଣି ନେଉଛନ୍ତି। ଆମେ ମିଟିଂ ହଉ, ସ୍କୁଲ ମିଟିଂ, ଯେକୌଣସି ମିଟିଂରେ ଗଲେ ବି ଆମେ ବି ସେଥିରେ ରହୁଛୁ।
ଆପଣ ଏ ବାବଦରେ ଜଣେଇଛନ୍ତି କାହାକୁ ଆପଣଙ୍କର ଅଞ୍ଚଳରେ ନଳକୂପ ନାହିଁ ବୋଲି?
ସାର୍, ବହୁତ ମାନେ ଦିଦିମାନେ କହିଲେ ଯେ ଆମେ ଜଣେଇଛୁ ବହୁତ, କୌଣସି ରିସ୍କ ନେଉନାହାନ୍ତି କେହି।
କୌଣସି ରିସ୍କ ନେଉନାହାନ୍ତି। ଅନୁଭବ, ଟିକେ ଦୟାକରି ଉତ୍ତର ଚାହିଁବି।
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ରହିଛି ତା ଆଗାମୀ ଦିନରେ ପୂରଣ କରାଯାଇପାରିବ। ମୁଁ ଅନୁରୋଧ କରିବି ତାଙ୍କର ଯେଉଁ ସ୍କୁଲର କମିଟି ରହିଛି କିମ୍ବା ସ୍କୁଲର ଯିଏ ହେଡ଼ମାଷ୍ଟର ରହିଛନ୍ତି, ସେ ସେଥିପାଇଁ ଆବେଦନ ଦେଲେ ଆଗାମୀ ଦିନରେ ତାଙ୍କ ଟ୍ୟୁବୱେଲ୍ କରାଦିଆଯାଇପାରିବ ଏବଂ ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ।
ତାଙ୍କ ଗାଁରେ ପୁରା ଟ୍ୟୁବୱେଲ ନାହିଁ, ସେ ପାଣି ନେବାକୁ ଏଠି ଆସୁଛନ୍ତି।
ଆପଣ ତ କେନାଲରେ ପାଣି ନାହିଁ କହିଲେ।
ଗାଁରେ ପାଣି କରନ୍ତୁ। ଆପଣ 7 ବର୍ଷର 7 ଥର ବିଧାୟକ ଏ ଜାଗାରେ ନିର୍ବାଚିତ
କେନାଲରେ ଯୋଉଠି ପାଣି ରହିଛି ସେଇଠି ପାଣି ଥାଇକି ଆପଣ କହୁଛନ୍ତି ଟ୍ୟୁବୱେଲ୍ ନାହିଁ ବୋଲିକା। କେନାଲରେ ପାଣି ଥାଇକିରି ଆପଣ କହୁଛନ୍ତି ପାଣି ନାହିଁ।
କରିଛନ୍ତି ଏଇ ଅଞ୍ଚଳର ଆଜ୍ଞା, ପାଣି ପିଇବା ପାଇଁ ଦେଇପାରୁନାହାନ୍ତି, ପିଇବା ପାଇଁ ପାଣିର ବ୍ୟବସ୍ଥା କରିପାରୁନାହାନ୍ତି ନାହିଁ।
ଆପଣ କେନାଲରେ ପାଣି ଥାଇକି କହୁଛନ୍ତି ପାଣି ନାହାନ୍ତି। ଆପଣ ଦେଖିକିରି ମିଛ କଥା କହୁଛନ୍ତି।
ଲଜ୍ଜା ଲାଗିବାର ଆବଶ୍ୟକତା ଅଛି।
ଆପଣଙ୍କୁ ଲଜ୍ଜା ଲାଗିବାର 50
ବିଜୁ
ଆସିବ
ଲକ୍ଷ
ଜନତା ଦଳ ପାଖରେ
ଆସିବ।
ଟଙ୍କା ନେଇ ଭୋଟ କିଣିବାକୁ ଆସୁଥିଲେ।
ଉତ୍ତର ନାହିଁ, ପିଇବା ପାଣି
ଆପଣଙ୍କ
ଅନୁଭବ ବାବୁ,
ଦେଇନି
ପାଖରେ ଭୋଟ ନାହିଁ
ଅନୁଭବ ବାବୁ,
ସେ ଆଜି।
ବୋଲି 50 ଲକ୍ଷ ଟଙ୍କା ନେଇ ଭୋଟ କିଣିବାକୁ ଆସୁଥିଲେ।
ଅନୁଭବ ବାବୁ, ଆପଣ ପ୍ରତିଶ୍ରୁତି ଦେଲେ ତ ନିଶ୍ଚିତ ଭାବରେ ଆଶା କରିବା ଯେ ଶୀଘ୍ର ଏଇ ଯେଉଁ ପ୍ରତିଶ୍ରୁତି ପୂରଣ। ଆଉ କିଏ କ'ଣ ପ୍ରଶ୍ନ ଥିଲା କାହାର?
କିଛି ନାହିଁ, ମାନେ ନବୀନ ପଟ୍ଟନାୟକ ସବୁ ସାହାଯ୍ୟ କରୁଛନ୍ତି, ଆମେ ମାନୁଛୁ, କିନ୍ତୁ ସବୁ ସାହାଯ୍ୟ କରୁଛୁ, କିନ୍ତୁ ଉପରୁ ସରକାର ସାହାଯ୍ୟ କଲେ କ'ଣ କଲେ, ମାନେ ଗାଁ ଗହଳି ଲୋକ, ତଳ ତଳ ଲୋକ, ସମସ୍ତଙ୍କ ମାନେ ଲୋକ ଦେଖି ବ୍ୟବହାର କରୁଛନ୍ତି। ଆମେ କିଛି ଆଜି ଯାଏଁ ହେଲେ ଗୋଟେ ଆମ ସ୍ୱାମୀ ଟିଭି ରୋଗରେ, ଶ୍ୱାସ ରୋଗରେ ପୁରା ସାଂଘାତିକ ହେଇ ପଡ଼ିଛନ୍ତି। ମୁଁ ଗୋଟେ ସ୍ତ୍ରୀ ଗୋଟେ ମାନେ ପିଲାମାନଙ୍କୁ ନେଇକି ଗାଈ ଗୋରୁ ସେବା କରି କାମ କରୁଛି, ସେ ଖାଇବା କରୁଛି। ଇନ୍ଦିରାବାସ ନାହିଁ କି ଗ୍ୟାସ୍ ନାହିଁ କି ଗୋଟେ କୌଣସି ଜିନିଷ ବି ମାନେ ଆମେ ସାହାଯ୍ୟ ପାଉନୁ। କି ଫନିରେ ଗୋଟେ ଘର ଭାଙ୍ଗିଲା, ତାର ସାହାଯ୍ୟ କିଛି ନାହିଁ, ଇନ୍ଦିରାବାସ ଗୋଟେ ନାହିଁ କି ମାନେ ଯେଉଁ
ଠିକ୍ ଅଛି। ଆପଣ କହୁଛନ୍ତି ଉପର ସ୍ତରରେ ସରକାର ଯୋଜନା କରୁଛନ୍ତି, ସରକାର ଦେଉଛନ୍ତି, କିନ୍ତୁ ତଳ ସ୍ତରରେ ପହଞ୍ଚିବା ଟିକେ ଅସୁବିଧା ହେଉଛି। ଠିକ୍ ଅଛି, ମୁଁ ଆସିବି, ଅନୁଭବ ଆସିବି ଯେ ଏଥିରେ ଆପଣ କେତେ ଦୂର ସହମତ ଅମୟ ବାବୁ? ପ୍ରଥମେ ଯେ ପ୍ରକୃତରେ ଉପସ୍ତରରେ ଯୋଜନା ତଳ ସ୍ତରରେ ପହଞ୍ଚିବାର ସମସ୍ୟା ହେଉଛି।
ନାଇଁ, ଦେଖନ୍ତୁ, ମୁଁ ସେ କଥା କହିଥିଲି।
ସଂକ୍ଷେପରେ କହିବେ, ତାପରେ ଆସିବି।
ହଁ, ମୁଁ ନାଇଁ ରିପିଟ୍ କରିବା ପାଇଁ ସେଥିପାଇଁ ଚାହୁଁନି ଯେ କଥା ହେଉଛି ଯେ ଏଇ ଯେଉଁ ବିକାଶ କଥା କୁହାଯାଉଛି, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଇଏ ବିକାଶର ବହୁତ ଡିଣ୍ଡିମ ପିଟୁଛି, କିନ୍ତୁ ସେ ବିକାଶଟା ହେଉଛି ବିଜ୍ଞାପନ କୈନ୍ଦ୍ରିକ, ବିଜ୍ଞାପନର ପେଡ଼ି ଭିତରେ ରହିଯାଉଛି, ବିଜ୍ଞାପନର ତଳକୁ ଆସିପାରୁନି, ରିଫ୍ଲେକ୍ସନଟା ତଳେ ଗ୍ରାଉଣ୍ଡରେ ଗ୍ରାସରୁଟ୍ ଲେବୁଲରେ ଯାହା ହେବା କଥା ସେଟା ହେଉନି।
ହଁ,
ଏଇ ଯେଉଁ ବିଜ୍ଞାପନ ମୋହରୁ ମୁକୁଳିକିରି ପ୍ରକୃତରେ ଯଦି ଲୋକଙ୍କର ଯାହା ଆବଶ୍ୟକତା ଅଛି ସେ ଦିଗରେ କାର୍ଯ୍ୟକ୍ରମ କରାଯିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ।
ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, ମା ବର୍ତ୍ତମାନ କହିଲେ ଯେ ଫନିର ପଇସା ତାଙ୍କୁ ମିଳିଲା ନାହିଁ, ଏଇଥିରେ ବିଜୁ ଜନତା ଦଳର ମୁଖା ଖୋଲିଗଲା। ମା କହିଲେ ଯେ ତାଙ୍କୁ ବର୍ତ୍ତମାନ ଘର ମିଳୁନାହିଁ। କେନ୍ଦ୍ର ପ୍ରଧାନମନ୍ତ୍ରୀ 17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି, ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ତାକୁ ଦଳୀୟ ଆଧାରରେ ବାଣ୍ଟୁଛନ୍ତି, ସେଇ କାରଣରୁ ମାକୁ ଆଜି ଘର ମିଳିନାହିଁ। ତାର ଉତ୍ତର ଆଜି ବିଜୁ ଜନତା ଦଳ ଦବ କି ନାହିଁ ଏ ଅଞ୍ଚଳବାସୀଙ୍କୁ?
ଠିକ୍ ଅଛି, ଅନୁଭବ ବାବୁ ଯେଉଁ କଥା କହିଲେ ମା ଜଣେ।
ମୁଁ ମାଙ୍କର ମା ଯେଉଁ ପ୍ରଶ୍ନ କଲେ, ସେ ପ୍ରଶ୍ନ ପୂର୍ବରୁ ମୁଁ ଯେଉଁଟା ବିରଞ୍ଚି ବାବୁ କହିଲେ ତା ଉପରେ ଟିକେ ଉତ୍ତର ରଖିବି।
ହଁ ହଁ,
ଆପଣ ଜାଣିଥିଲେ କି ଯେଉଁ ଘର ଦିଆଯାଏ, ମୁଁ ପୂର୍ବରୁ ବି ଉତ୍ତର ରଖିଥିଲି କି ଘରଟି ଦିଆଯାଏ SECC ତାଲିକା ଅନୁସାରେ, ସାମାଜିକ ଅର୍ଥନୈତିକ ଜାତିଗତ ଜନଗଣନା। ଏଥିରେ ମାଙ୍କର ତାଲିକାରେ ଅଛି ନା ନାହିଁ ମୁଁ ଜାଣିନି। ଯଦି ମାଙ୍କର ସେ ତାଲିକାରେ ଥିବ ତାହେଲେ ନିଶ୍ଚିତ ଭାବରେ ସେ ପାଇବାର ହକଦାର, ସେ ପାଇବା କଥା। କିନ୍ତୁ ଯଦି ସେ ପାଇନାହାନ୍ତି, ଆପଣ ଜାଣି ରଖିବା ଦରକାର, କିଛି ଦିନ ତଳେ ବିଜୁ ଜନତା ଦଳ ତରଫରୁ ପ୍ରେସ୍ କନଫରେନ୍ସ କରିକି ଜଣାଯାଇଛି ଏବଂ ଆମର ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ ମଧ୍ୟ କେନ୍ଦ୍ର ସରକାରଙ୍କୁ ଲିଖିତ ଭାବେ ଜଣାଇଛନ୍ତି କି ରାଜ୍ୟ ସରକାର ବର୍ତ୍ତମାନ 14 ଲକ୍ଷ ଘର ପାଇବା ପାଇଁ ବଞ୍ଚିତ ହେଉଛନ୍ତି। 8 ଲକ୍ଷ ଘର ଯାହାକି ଫନି ବାତ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ଏବଂ ବାକି ଯେଉଁ ଜିଲ୍ଲାମାନଙ୍କରେ 6 ଲକ୍ଷ ଘର, ଯେଉଁ 14 ଲକ୍ଷ ଘରକୁ ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିକି ବନ୍ଦ କରିକି ରଖିଛନ୍ତି, ଯେଉଁଥିପାଇଁ ଓଡ଼ିଶାକୁ 14 ଲକ୍ଷ ଘର ଆସିପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଥିପାଇଁ ଲେଖିଛନ୍ତି କି ଘର ଦିଆଯାଉ, ଓଡ଼ିଶାକୁ କାହିଁ ବଞ୍ଚିତ କରାଯାଉଛି। ଆପଣ ଉତ୍ତରାଖଣ୍ଡରେ ଦେଉଛନ୍ତି, ଉତ୍ତରପ୍ରଦେଶରେ ଦେଉଛନ୍ତି, ଗୁଜୁରାଟରେ ଦେଉଛନ୍ତି, ସିକିମରେ ଦେଉଛନ୍ତି, କିନ୍ତୁ ଓଡ଼ିଶାକୁ ଦେଉନାହାନ୍ତି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚିଠିରେ ଲେଖିଛନ୍ତି, ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଲେଖିଛନ୍ତି, ବିଜୁ ଜନତା ଦଳ ମଧ୍ୟ ପ୍ରେସ୍ କନଫରେନ୍ସ କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କେତେଥର ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ଦିଆଯାଉ ନାହିଁ। ଫନି ବାତ୍ୟା କଥା କହିଲେ, ଯଦି ଫନି ବାତ୍ୟାରେ ସେ ପାଇନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଇନକ୍ୱାରି ଚାଲିଛି, ଜିଲ୍ଲାପାଳଙ୍କ ସ୍ତରରେ ସେ ଇନକ୍ୱାରି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯେଉଁ ଅସୁବିଧା ହେଇଥିଲା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ନୂଆ ଜିଲ୍ଲାପାଳ ଆସିଲା ପରେ ସେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଯିଏ ବି ଯେକୌଣସି ବ୍ୟକ୍ତି ଫନି ବାତ୍ୟା ଦ୍ୱାରା ପ୍ରଭାବିତ ହେଇଥିବେ, ୟା ନିଶ୍ଚିନ୍ତ ରୁହନ୍ତୁ, ନିଶ୍ଚିତ ଭାବରେ ସେ ପାଇବେ, କୌଣସି କ୍ଷେତ୍ରରେ ସେ ବଞ୍ଚିତ ହେବେ ନାହିଁ।
ନା ଅନୁଭବ ବାବୁ, ଗୋଟେ କଥା, ବିଭିନ୍ନ ସମୟରେ ଯେଉଁ ଅଭିଯୋଗ କଲେ ମହିଳା ଜଣେ ଯେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ମଧ୍ୟ ଏମିତି ଅଭିଯୋଗ ଆସେ ଯେ ଉପର ସ୍ତରରେ ଯୋଜନା ହେଉଛି କିନ୍ତୁ ତଳ ସ୍ତରରେ ତାକୁ ନେଇକି କେଉଁଠି ନା କେଉଁଠି ଭିତିରିଆ କିଛି ଏପଟ ସେପଟ, ଯେଉଁଠିକି ପ୍ରକୃତ କିଛି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସେମାନେ ମଧ୍ୟ ପାଇବାରେ ବଞ୍ଚିତ ହେଉଛନ୍ତି। ତ ପ୍ରକୃତରେ ଦୃଢ଼ ନିଶ୍ଚିତ କରିବା ଦରକାର ଯେ ଏଭଳି କେମିତି ନ ହେବ ଭବିଷ୍ୟତରେ, ସେ ଦିଗରେ ଦୃଢ଼ ନିଶ୍ଚିତ ହେବା ଦରକାର।
ନାଇଁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି କି ଘର ଦେବାର ବ୍ୟବସ୍ଥା ହେଉଛି SECC ତାଲିକା ଅନୁସାରେ। SECC ତାଲିକାଟି କେନ୍ଦ୍ର ସରକାର ତିଆରି କରିଥାଏ ଏବଂ କେନ୍ଦ୍ର ସରକାର ଯେଉଁ ତାଲିକା ତିଆରି କରିଛି ସେଇ ତାଲିକା ଅନୁସାରେ କ୍ରମାନୁକ ସିରିଏଲ ଅନୁସାରେ ଘର ଦିଆଯାଇଥାଏ ଏବଂ ଯେଉଁମାନଙ୍କର ଘର ସିରିଏଲ ଅନୁସାରେ ଆସିଥାଏ ସେଇମାନଙ୍କୁ ହିଁ ଘର ଦିଆଯାଇଥାଏ। SECC ତାଲିକା ବାଦରେ ଯେଉଁମାନେ ଘର ନଥାନ୍ତି ସେମାନଙ୍କୁ ଘର ଦିଆଯାଇନଥାଇପାରେ, ଯେହେତୁ ସେମାନେ SECC ତାଲିକାରେ ନାହାନ୍ତି। କିନ୍ତୁ ତାଙ୍କୁ ଆମେ ଇନକ୍ଲୁଡ କରିବା ପାଇଁ ରାଜ୍ୟ ସରକାର ତାକୁ ଲିଷ୍ଟ ଇନକ୍ଲୁଡ କରିଥିଲେ। ଆବାସ ପ୍ଲସ୍ ଯେଉଁ ସଫ୍ଟୱେୟାର ରହିଛି, ସେ ସଫ୍ଟୱେୟାରରେ କେନ୍ଦ୍ର ସରକାରଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଲୋକମାନଙ୍କର ସମସ୍ତଙ୍କର ନାଁ ଗୁଡ଼ିକ ଅନ୍ତର୍ଭୁକ୍ତ କରିଥିଲୁ। ରାଜ୍ୟ ସରକାର ସବୁକିଛି ଯାହା ଡାଟା ଦେବା କଥା, ଆଧାର କାର୍ଡଠୁ ଆରମ୍ଭ କରି ଜବ୍ କାର୍ଡଠୁ ନେଇ ସବୁକିଛି ଡାଟା ସେ ଆବାସ ପ୍ଲସ୍ ସଫ୍ଟୱେୟାରରେ ଦେଇସାରିଛନ୍ତି। କିନ୍ତୁ ଦୁଃଖର କଥା ହେଲା କି କେନ୍ଦ୍ର ସରକାର ତାକୁ ସାଙ୍କସନ କରୁନାହାନ୍ତି, ଯେଉଁଥିପାଇଁ ଯେଉଁମାନେ ଏସ୍ସିସି ତାଲିକାରୁ ବାଦ ପଡ଼ିଛନ୍ତି ସେମାନେ ଘର ପାଇପାରୁନାହାନ୍ତି। ଏହା ହେଉଛି ସମସ୍ୟା।
ବିରଞ୍ଚି ବାବୁ, ହଁ ଠିକ୍ ଅଛି। ବିରଞ୍ଚି ବାବୁ, ଯେ କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍ତି।
ମାନେ ମତେ ଆପଣ କୁହନ୍ତୁ, ଏସି ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାରେ ଏସିସିସି ତାଲିକାଟା ଯେତେବେଳେ ତିଆରି ହୁଏ କାହା ମାଧ୍ୟମରେ ତିଆରି ହୁଏ ଆଜ୍ଞା? କେନ୍ଦ୍ର ସରକାର କରନ୍ତି, କାହା ମାଧ୍ୟମରେ କରନ୍ତି? ରାଜ୍ୟ ସରକାରଙ୍କ ମାଧ୍ୟମରେ କରନ୍ତି ନା? ୟାଙ୍କ ଅଫିସର ମାନେ କ'ଣ କରୁଥିଲେ ସେତେବେଳେ? କ'ଣ ପାଇଁ ଭୁଲ କରିକି ରଖିଛନ୍ତି? ୟାର ଉତ୍ତର ଦବ କି ନାହିଁ ବିଜୁ ଜନତା ଦଳ? ମତେ ଆପଣ ଦ୍ୱିତୀୟ କଥା କୁହନ୍ତୁ, 17 ଲକ୍ଷ ଘର ଦିଆଯାଇଛି। 2022 ମସିହା ସୁଦ୍ଧା ନରେନ୍ଦ୍ର ମୋଦି କହିଛନ୍ତି ସମସ୍ତଙ୍କ ଘରେ ପକ୍କା ଘର କରିବୁ, ସମସ୍ତଙ୍କ ଘରେ ପାଇପ୍ ଯୋଗେ ପାଣି ଦେବୁ। ପର୍ଯ୍ୟାପ୍ତ ପଇସା ଦେଲା ପରେ ମଧ୍ୟ କ'ଣ ପାଇଁ ସରକାର କରିପାରୁନି ଓଡ଼ିଶାରେ? ତାର ଉତ୍ତର କମ ସେ କମ ମା ମାନଙ୍କୁ ଦେବାର ଆବଶ୍ୟକତା ଅଛି। କ'ଣ ପାଇଁ ଆଜି ସେମାନଙ୍କୁ ନା ଘର ଦଉଛି ନା ପିଇବା ପାଣି ଦଉଛି, ଏକଥା ତ କମ ସେ କମ ଚିନ୍ତା କରିବାର ଆବଶ୍ୟକତା ଅଛି।
ଠିକ୍ ଅଛି, ଠିକ୍ ଅଛି।
ଆଉ ଚିଠି ଲେଖିବା କଥା କହିବେ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ କହିଲେ କରୋନା ଟୀକା ଆଉ ନାହିଁ ଆମ ପାଖରେ ଷ୍ଟକ, କିନ୍ତୁ ଚିଠି ଆସିଲା, ଦେଖାଗଲା କରୋନା ଟୀକା ଅଛି।
ହଁ,
ଭୁଲ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ପ୍ରକାର ନାଟକ କରୁଥିଲେ। ସରକାରୀ ମେଡିକାଲରେ କରୋନା ଟୀକା ଫ୍ରି କରିବାର ବ୍ୟବସ୍ଥା ନରେନ୍ଦ୍ର ମୋଦି ଆଜି କରିଛନ୍ତି ସାଧାରଣ ଜନତାଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ। ବିଜୁ ଜନତା ଦଳ କରୋନାରୁ ଯୋଉ ପଇସା ଦେଲା କେନ୍ଦ୍ର ସରକାର, ତାକୁ ଲୁଟିକିରି ଖାଇବାର କାମ କଲା ବିଜୁ ଜନତା ଦଳ।
ଠିକ୍ ଅଛି। କରୋନାକୁ ନେଇକି ରାଜ୍ୟ ସରକାର କେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଥିଲେ, ରାଜ୍ୟ ସରକାର କରୋନାର କିଭଳି ଭାବରେ ପରିଚାଳନା କରିଥିଲେ, କିଭଳି ନିୟନ୍ତ୍ରଣ କରିଥିଲେ, ସେ ବାବଦରେ ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି, ଅନୁଭବ ସେଇ କଥା ମୁଁ କହୁଛି।
ଆଜି ଓଡ଼ିଶା ସାରା ଦୁନିଆରେ, ସାରା ପୃଥିବୀରେ ଓଡ଼ିଶା ପ୍ରଶଂସିତ କି ଆଜ୍ଞା।
ତ ନିଶ୍ଚିତ ଭାବରେ ଆମେ ଯାହା କଲେ ମଧ୍ୟ ଟୀକାକୁ ନେଇକି କ'ଣ ହେଲା ରାଜନୀତି ସେଟା ଠିକ୍ ଅଲଗା କଥା ଅଛି, କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ପରିଚାଳନା କରିଛନ୍ତି କରୋନାକୁ, କରୋନାକୁ ଯେଉଁଭଳି ପରିଚାଳନା କରିଛନ୍ତି, ତ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର କାମକୁ ମଧ୍ୟ ଆମେ କୋଉଠି ନା କୋଉଠି ପ୍ରଶଂସା
ଆଜ୍ଞା, ଏଇଟା 17 ଟଙ୍କା କି? 17 ଟଙ୍କା ଏ ମାସ୍କ ରେଟ୍। ରାଜ୍ୟ ସରକାର 17 ଟଙ୍କା ଦେଇକିରି ଆଜ୍ଞା ମାସ୍କ କିଣିଛନ୍ତି। ବିଭୂତି ବାବୁ, ସରକାର
କେନ୍ଦ୍ର
କରିବା।
17 ଟଙ୍କା ଦେଇକିରି କିଣିଛନ୍ତି,
ସରକାର ଚିଠି ଦେଇଥିଲେ 17 ଟଙ୍କାରେ କିଣ
ଠିକ୍ ଅଛି,
କେତେ ଖାଇଛନ୍ତି
ବୋଲି।
ଟିକେ
କେନ୍ଦ୍ର ସରକାର ଚିଠି ଦେଇଥିଲେ 17 ଟଙ୍କାରେ କିଣ ବୋଲି।
ଯୋଉମାନଙ୍କୁ ବିଭିନ୍ନ ଜାଗାରେ।
ପ୍ରଶ୍ନ, ଆଉ କାହାର ପ୍ରଶ୍ନ ଅଛି?
ଜନତା ଦଳରେ ମୁଁ 20 ବର୍ଷ ହେଲା ମୋ ସ୍ୱାମୀ ମଲାଣି, ମୋତେ ଟଙ୍କା ଡ୍ର କରିକି ରଖିଲେ, ମୋତେ ଦେଇନାହାନ୍ତି ଆଜି ଯାକେ। ତଥାପି ମୁଁ ସେ ଦଳରେ ଯାଉଛି, ଗ୍ରୁପ ମଧ୍ୟରେ ମୁଁ କିଏ ନ ଯାଉଛି। ମୁଁ ବର୍ତ୍ତମାନ କାଳିଆ ବରାଡ଼କୁ ପଚାରନ୍ତୁ, ମୁଁ ପୁରୀ ଯାଉଛି, ଭୁବନେଶ୍ୱର ଯାଉଛି, ସବୁଠିକି ଯାଉଛି, କି ମାତ୍ର ମୁଁ ଆଜି ଯାକେ ମୋତେ ଗୋଟେ ଇନ୍ଦିରାବାସ ଦେଇନାହାନ୍ତି। ମୁଁ କି ପ୍ରକାର ରହଇ
ଠିକ୍ ଅଛି। ହଁ, କ'ଣ ଅଛି? ହଁ, କ'ଣ ଆପଣ ପ୍ରଶ୍ନ?
ଆଜି ଯାକେ?
ଫନି ବାତ୍ୟା ହେଲା ଯେ ଘର ଦ୍ୱାର ଭାଙ୍ଗିକିରି ମୋ ପିଲା ଖାଇବାକୁ ଗଣ୍ଡା ବି ଘର ଦ୍ୱାର ବି ପାଉନାହାନ୍ତି, ପାଣି ପବନ ପଶିଯାଉଛି। କେମିତି ଗାଈ ଗୋରୁ ବି ଏଇନି ପଲିଥିନି ଘୋଡ଼ି ହେଇକିରି ଅଛନ୍ତି, କେମିତି ପୁଣି ଆମେ ଚଳିବୁ?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ କାହାର ପ୍ରଶ୍ନ ଅଛି? ଆପଣଙ୍କର ପ୍ରଶ୍ନ ଅଛି? ମୁଁ ଆସିବି, ଆସିବି, ଆସିବି।
ଆଜି ଯେଉଁ ଝିଅମାନେ କି ସ୍ତ୍ରୀ ଲୋକ ଏଠି ଆସି ଛିଡ଼ା ହେଇଛନ୍ତି, କିଏ ସେ ନବୀନ ପଟ୍ଟନାୟକ ସକାଶେ ଠିଆ ହେଇଛି ନା ଆଉ କିଏ?
ନବୀନ ସରକାର ଆପଣଙ୍କୁ ସବୁ ସୁବିଧା ଦେଇଛନ୍ତି।
ଆଜ୍ଞା, ସବୁ ଦେଇଛି ଯେ ଯେଉଁ ଝିଅ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ନବୀନ ସରକାର ମାଗଣାରେ ପାଠ ପଢ଼େଇଲେ, ଚାଉଳଠୁ ସବୁ କିଛି ଦେଲେ, ସାଇକେଲଠୁ ସବୁ ସୁବିଧା କଲେ।
ହଁ,
ଆଉ ଏମାନଙ୍କୁ କ'ଣ ସୁବିଧା ଦେଲେ ଏମାନେ ଭାବିବେ ଯେ ଆମକୁ ଦଉନି ବୋଲି? ମୁଁ ବି ଜାଣିପାରୁନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଉ, ହଁ, କ'ଣ ପ୍ରଶ୍ନ ଅଛି ଆପଣ? ଆସିବି।
ମୋର ଗୋଟେ କୋଶ୍ଚିନ୍ କୃଷି ଉପରେ। ଆମର ଏଇଟା କୃଷି ପ୍ରଧାନ ରାଜ୍ୟ। ମୋର ସିଧାସଳଖ ବିଜୟ ଭାଇଙ୍କୁ ପ୍ରଶ୍ନ ଯେ ଆମର ତ ପାଣି କଥା କହିଲେ, ସବୁ କଥା କହିଲେ, ଆମର ଯେଉଁ ଶସ୍ୟ ଉତ୍ପାଦନ ହେଉଛି ତାର ମୂଲ୍ୟ ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍, ଯେତେବେଳେ ରାଜ୍ୟ ସରକାର ଆସେମ୍ବଲିରେ ସର୍ବଦଳୀୟ ବୈଠକ କରି 2930 ଟଙ୍କା ମୂଲ୍ୟ ଧାର୍ଯ୍ୟ କଲେ, କେନ୍ଦ୍ର କାହିଁକି ତାକୁ ପାରିତ କଲେନି, ତାର ଉତ୍ତର ଦେବେ କି ଆପଣ?
ଠିକ୍ ଅଛି।
କହିଲେ ଲିଷ୍ଟରେ ନାଁ ରହିଲେ ଆଉ ଇନ୍ଦିରା ଆବାସ ବା ଯେଉଁ ମୋ କୁଡ଼ିଆ ଦିଆଯିବ। ବର୍ତ୍ତମାନ ଦୁଇ ଥର ମୋ ନାଁରେ ଆସିଛି ଇନ୍ଦିରା ଆବାସ, ମୋ କୁଡ଼ିଆ, ସେଇଟା ହଡ଼ପ ହେଲା କୁଆଡ଼େ, କିଏ ନେଲା, କାହା ନାଁରେ ଗଲା ସେଇଟା?
ପ୍ରଶ୍ନ ଅନୁଭବ ବାବୁ, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ଥିଲା। ଦୁଇ ଜଣ ବୃଦ୍ଧା ଯେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ ଜୀବନ ବିତାଉଛନ୍ତି, ସେମାନେ ଯେଉଁ ସୁବିଧା ପାଇବା କଥା ସୁବିଧାରେ ବଞ୍ଚିତ ହେଉଛନ୍ତି।
ମୁଁ ଆଗରୁ ଆପଣଙ୍କୁ ଏଇ କଥା କହିଲି, ଘର କଥା ଯେଉଁ କଥା କହୁଛନ୍ତି, ଗୃହର ସମସ୍ୟା ମୁଖ୍ୟତଃ ଭାବରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ରାଜ୍ୟ ସରକାର 17 ଲକ୍ଷ ଘର କରିକିରି ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଆୱାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପାଇସାରିଛନ୍ତି କି ଏତେ ଭଲ ଘର କରିସାରିଛନ୍ତି।
ନାଇଁ, ପ୍ରଶ୍ନ ସେୟା ନୁହଁ, ପ୍ରଶ୍ନ ଅନୁଭବ, ମୋର ପ୍ରଶ୍ନ, ମୋର ସିଧା ପ୍ରଶ୍ନ, ମୋର ସିଧା ପ୍ରଶ୍ନ, ଜଣେ ବୃଦ୍ଧା ଯେତେବେଳେ ଅସହାୟ ଅଛନ୍ତି ଏବଂ ସିଏ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି, ସିଏ କେନ୍ଦ୍ର ସରକାର ରାଜ୍ୟ ସରକାର ବୁଝିବେ କି?
କିନ୍ତୁ ହଁ, ନାଇଁ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ, ଯେତେ ପର୍ଯ୍ୟନ୍ତ ନାଇଁ, ମୁଁ କହିଦେଉଛି, ଆପଣ ଭଲ ଭାବରେ ଜାଣିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ 60 ଭାଗ କେନ୍ଦ୍ର ସରକାର ଦେଇଥାଏ ଏବଂ 40 ଭାଗ ରାଜ୍ୟ ସରକାର ଦେଇଥାଏ ଏବଂ ରାଜ୍ୟ ସରକାର ତା ଦେହରେ ଆଡମିନିଷ୍ଟ୍ରେଟିଭ କଷ୍ଟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ରାଜ୍ୟ ସରକାରଙ୍କର ଯେଉଁ ରହିଛି ମିଳିସିଲେ ରାଜ୍ୟ ସରକାର 50 ଭାଗ ପର୍ଯ୍ୟନ୍ତ ଖର୍ଚ୍ଚ ଦେଇଥାନ୍ତି।
ସିଏ କାହାକୁ କହିବେ? ସିଏ ତାଙ୍କ ଦୁଃଖ କାହାକୁ ଜଣେଇବେ? ତାଙ୍କ ଦୁଃଖ କାହାକୁ ଜଣେଇବେ? ତାଙ୍କର ସମସ୍ୟାର ସମାଧାନ କିଏ କରିବ? ହଁ,
ତେଣୁ ପାଖାପାଖି 50-50 ସେୟାରିଂରେ ଗୋଟେ ଘରଟିଏ ଦିଆଯାଇଥାଏ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ତାଙ୍କ ଭାଗ ଦେବାକୁ ବର୍ତ୍ତମାନ ଦେଉନାହାନ୍ତି, ଯେତେବେଳେ ଆମ ପ୍ରତି ପ୍ରିୟାପ୍ରୀତି ତୋଷଣ କରୁଛନ୍ତି, ଆମକୁ ଦେଉନାହାନ୍ତି, ଉତ୍ତରାଖଣ୍ଡକୁ ଦେଉଛନ୍ତି, ଉତ୍ତରପ୍ରଦେଶକୁ ଦେଉଛନ୍ତି, ଗୁଜରାଟକୁ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାରକୁ ଓଡ଼ିଶାକୁ ଦେଉନାହାନ୍ତି, 14 ଲକ୍ଷ ଲୋକ ବର୍ତ୍ତମାନ ବଞ୍ଚିତ। ଯେତେବେଳେ ବିଜୁ ଜନତା ଦଳର ସାଂସଦମାନେ ଯାଇକି କେନ୍ଦ୍ରମନ୍ତ୍ରୀକୁ ଭେଟିକି ଆସି ସାରିଲେଣି, ଅନୁରୋଧ କରିସାରିଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକିରି ଜଣାଇ ସାରିଲେଣି, ମୁଖ୍ୟ ଶାସନ ସଚିବ ଲେଖିକି ଜଣାଇ ସାରିଲେଣି, ଯଦି ଘର ମିଳିବ ନାହିଁ ତାହେଲେ ଆମେ ସେଠି କ'ଣ କରିପାରିବା? ପ୍ରଥମ କଥା। ଦ୍ୱିତୀୟ କଥା, କି ସ୍ୱାସ୍ଥ୍ୟ କଥା କହୁଥିଲେ, ତାଙ୍କର ସ୍ୱାମୀ ଜଣେ ଶ୍ୱାସ ରୋଗୀ। ମୁଁ ମାଆଙ୍କୁ କହି ରଖିବାକୁ ଚାହିଁବି, ମା, ଆପଣମାନଙ୍କ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ସ୍ୱାସ୍ଥ୍ୟ ବିଭାଗରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରି ରଖିଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପରିବାରକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ତେଣୁ ଆପଣ ଯେକୌଣସି ଡାକ୍ତରଖାନାକୁ ଯାଆନ୍ତୁ, ଆପଣ ସ୍ୱାମୀଙ୍କ ଟ୍ରିଟମେଣ୍ଟ କରନ୍ତୁ ଏବଂ ମାଗଣାରେ ଆପଣଙ୍କୁ ଔଷଧଠୁ ଆରମ୍ଭ କରିକି ସବୁକିଛି ଚିକିତ୍ସା ମିଳିପାରିବ।
ଆଉ ଜଣଙ୍କର ଥିଲା ପ୍ରଶ୍ନ ଥିଲା ଯେ ତାଙ୍କର ଦୁଇ ଦୁଇ ଥର ଆସିଛି, ଲିଷ୍ଟରେ ନାଁ ଆସିଛି ଏବଂ ହଡ଼ପ ହେଇଯାଇଛି କହୁଛନ୍ତି ଘର ପାଇଁ।
ନାଇଁ, କୋଉଥିପାଇଁ ହଡ଼ପ ହେଇଛି ତ ତାର ଉତ୍ତର ମୋ ପାଖେ ବର୍ତ୍ତମାନ ରହିବ ନାହିଁ। ସେ କୋଉଥିପାଇଁ ହଡ଼ପ ହେଇଛି ସେ ହିଁ ଜାଣିପାରିବେ ଯେତେବେଳେ ବ୍ଲକର ବିଡିଓଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ ଏବଂ କେଉଁ କାରଣ ଯୋଗୁଁ ହେଇଛି। କିନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, SECC ତାଲିକା ଅନୁସାରେ କ୍ରମାନୁକ ଭାବରେ ଘର ଦିଆଯାଇଥାଏ। ସେ ନିଶ୍ଚିତ ଭାବରେ ସୂଚନା ଅଧିକାର ଆଇନରେ ଜାଣିପାରିବେ କି ତାଙ୍କୁ ଘର କ'ଣ ପାଇଁ ମିଳିନାହିଁ ଏବଂ ନିଶ୍ଚିତ ଭାବରେ ଯଦି ତାଙ୍କୁ ଘର କୌଣସି ଭୁଲ ଯୋଗୁଁ ମିଳିପାରି ନାହିଁ, ସେ ଆବେଦନ କରିପାରିବେ ଜିଲ୍ଲାପାଳଙ୍କ ପାଖରେ ଏବଂ ଜିଲ୍ଲାପାଳ ତାର ତଦନ୍ତ କରିକି ତାଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିପାରିବେ।
ବିରଞ୍ଚି ବାବୁ, ଆପଣ ପାଇଁ ମଧ୍ୟ ପ୍ରଶ୍ନ ଥିଲା ଯେ ଏମ୍ଏସ୍ପିକୁ ନେଇ ପ୍ରଶ୍ନ ଥିଲା। ବିଧାନସଭାରେ ଯେତେବେଳେ ସର୍ବସମ୍ମତ ଭାବରେ ପାରିତ ହେଲା, ନିଷ୍ପତ୍ତି ନେଲେ ଯେ 2950 ଟଙ୍କା କରିବା ପାଇଁ ଏମ୍ଏସ୍ପି।
ମୋତେ ମୋର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ CSP ନିର୍ଦ୍ଧାରଣ କରେ, ଯେଉଁ ଦେଢ଼ ଗୁଣ 1266 ଟଙ୍କା କଷ୍ଟ ଅଫ୍ ପ୍ରଡକ୍ସନ୍ ସର୍ବଭାରତୀୟ ସ୍ତରରେ ଥିଲା ପରେ ମଧ୍ୟ ଓଡ଼ିଶାରେ କ'ଣ ପାଇଁ ଅଧିକ ହେଉଛି, ତାର ଉତ୍ତର ତ ଓଡ଼ିଶା ସରକାର ଦେବେ। ଆଜି ଅନ୍ୟ ପ୍ରଦେଶରେ ଟ୍ରାକ୍ଟରଟିଏ ଯିଏ କିଣୁଛି ତାକୁ MV tax ଦେବାକୁ ପଡ଼ୁନାହିଁ। ଓଡ଼ିଶାରେ ଯଦି ଜଣଙ୍କର ଟ୍ରାକ୍ଟର ଅଛି ତାହେଲେ ତାକୁ MV tax ବର୍ଷକୁ 15,000 ଟଙ୍କା ପଡ଼ୁଛି। ତାହେଲେ ସେ ତାକୁ ଖର୍ଚ୍ଚ ଯୋଡ଼ି ହେବ କି ନାହିଁ ତା ଦେହରେ? କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇବା ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ଏବଂ ଦ୍ୱିତୀୟ କଥା, ଆଜି ମଧ୍ୟ ଯେଉଁ 1868 ଟଙ୍କା ଧାନର ରେଟ୍ କରାଯାଇଛି, 1868 ଟଙ୍କାରେ ସମସ୍ତଙ୍କର ଧାନ ବିକ୍ରି ହେଲା ଏଇ ଅଞ୍ଚଳରେ? କୁହନ୍ତୁ। ମାର୍ଚ୍ଚ 31 ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ଥିଲେ, କହିଲେ ସମସ୍ତଙ୍କର ଧାନ ଉଠେଇବୁ। କ'ଣ ପାଇଁ ଆଜି ମଧ୍ୟ ଏ ପିପିଲି ଅଞ୍ଚଳରେ ମଧ୍ୟ ଧାନ ଚାଷୀଙ୍କର ବିକ୍ରି ହେଇନି? ତାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ଦେବ କି ନାହିଁ? 1868 କାହିଁକି ମିଳୁନାହିଁ? କାହିଁକି 1000, 1200, 700, 500 ଧାନ ବିକ୍ରି କରୁଛନ୍ତି ଏଠାର ଚାଷୀ? ତାର ଉତ୍ତର ତ କମ ସେ କମ ବିଜୁ ଜନତା ଦଳ ଦଉ।
ଅମୟ ବାବୁ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆସୁଛି, ସାମ୍ନାକୁ ଆସୁଛି, କାରଣ ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି, ତ ମୁଖ୍ୟତଃ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ରହୁଛି ଯେ କିଭଳି ଭାବରେ ଯୋଜନା ଉପକୃତ ହେବେ ଯେଉଁମାନେ ହିତାଧିକାରୀ, ସେ ଦାୟିତ୍ୱ ମଧ୍ୟ ସେମାନଙ୍କର ରହୁଛି। ତ ବିରୋଧୀ ଦଳ ହିସାବରେ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇକି ଏବଂ ଆଉ କ'ଣ ସବୁ ପ୍ରସଙ୍ଗ ରହିଛି ଯେଉଁ ଲୋକଙ୍କ ପାଖକୁ ଯିବ, ଏବଂ ବର୍ତ୍ତମାନ ସମୟ ଯେତିକି ଦିନ ବର୍ତ୍ତମାନ ପ୍ରଚାର ହେଲାଣି, ତ ସେ ଭିତରେ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି କଂଗ୍ରେସକୁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ମୋତେ ଗୋଟେ ହସ ଲାଗୁଛି ଯେ କିଏ କେତେ ବଡ଼ ଦାତା ତାକୁ ନେଇ ଗୋଟେ କମ୍ପିଟିସନ୍ ଚାଲିଛି। ସତେ ଯେମିତି ନିଜର ପୈତୃକ ସମ୍ପତ୍ତି ସମସ୍ତେ ଦେଉଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ସାମ୍ବିଧାନିକ ଭାବରେ ଅଧିକୃତ ଏଇଟା ପାଇବା ପାଇଁ, ସେଇଟା ନ ଯାଇ ସତେ ଯେମିତି ସାରା ଦେଶବାସୀ ହେଉଛନ୍ତି ଦୟା ଆଉ ଅନୁକମ୍ପାର ପ୍ରାର୍ଥୀ, ଆଉ ଏମାନେ ହେଲେ ସବୁ ଦାନୀ ମହାବୀର, ନିଜ ଘରୁ ଆଣିକି ଦେଉଛନ୍ତି ବୋଲିକିରି ଏ ଯେଉଁ ଲୋକଙ୍କୁ ଦେଖାଉଛନ୍ତି। ଦୟାକରି ସେ ନାଟକ ବନ୍ଦ କରାଯିବା ଦରକାର। It is we all the people, ଯେଉଁମାନେ ଆମେ ତେଲ କିଣିଲେ, ଲୁଣ କିଣିଲେ, ପେଟ୍ରୋଲ କିଣିଲେ, ଯାହା ବି କିଣିଲେ, ଆମେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଟିକସ ଦେଉଛୁ। ସେଇ ଟିକସ ପଇସା ଆଜ୍ଞା ଷ୍ଟେଟ୍ ଏକ୍ସଚେକରରୁ, ଟ୍ରେଜେରୀରୁ ଆପଣ ଖର୍ଚ୍ଚ କରୁଛନ୍ତି, ଦେଖାଉଛନ୍ତି ଦାନୀ, ବୋର୍ଡ଼ ମାରି ଦେଉଛନ୍ତି ଆମେ ଏତିକି ଦେଲୁ, ସିଏ ଏତିକି ଦେଲୁ, clause by clause. What is this ଆଜ୍ଞା? ଲୋକଙ୍କ ମୋରି ଓଡ଼ିଆରେ ଆମର ଗାଁରେ କଥା ଅଛି ଆଜ୍ଞା, ମୋରି ଧନ ମତେ ଦେଇ ମଝିରେ ମୈତ୍ର ବୋଲାଇ। What is this? ମୋ ଧନ ଦେଉଛ, ପିପୁଲ୍ସ ପବ୍ଲିକ ମନି, ତାକୁ ଆପଣ ଖର୍ଚ୍ଚ କରୁଛନ୍ତି। ଏବଂ ଆଜି ଆମେ ଯାହା ଦେଖିଲେ, ଏଟା ହେଉଛି ଯେଉଁ ତଳ କଥା ଯେଉଁ କହନ୍ତି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କ ଭାଷାରେ, ଏଥିରୁ ଜଣାପଡ଼ିଲା ଯେ ଓଡ଼ିଶା ସରକାର ଯେଉଁ 5Tକୁ ନେଇକରି ବହୁତ କ୍ୟାମ୍ପେନ୍ କରୁଛନ୍ତି, ଇଏ ବି ଟି ଚା, ସେ ବି ଟି, କିନ୍ତୁ ସେ ଯେଉଁ ଟିରେ ଯେଉଁ ମୁଖ୍ୟ କଥା ହେଉଛି ଟ୍ରାନ୍ସପରେନ୍ସି, ସେ ଟ୍ରାନ୍ସପରେନ୍ସି ତ ନାହିଁ ବୋଲି ପ୍ରୁଭ୍ ହେଇଗଲା। ସ୍ୱଚ୍ଛତା ଆଦୌ ନାହିଁ। କେବଳ ବିଜ୍ଞାପନର ବଳୟ ଭିତରେ ଆମେ ସୀମାବଦ୍ଧ, ଆମେ କେବଳ କରୁଛୁ, ଦଉଛୁ, ବାଣ୍ଟୁଛୁ। ମଝିରେ ଚାଲିଥିଲା ହମ୍ ଲିଖେଙ୍ଗେ, ସେ କହୁଥିଲା ହମ୍ ଦିଖେଙ୍ଗେ, ଏଇସବୁ କଥାରେ ଆଜ୍ଞା ଏ ଯେଉଁ ପ୍ରହେଳିକା ଏଟା ବନ୍ଦ ହେବା ଦରକାର।
କିନ୍ତୁ ଏସବୁ ଭିତରେ ଅମୟ ବାବୁ, ଏସବୁ ଭିତରେ ସେ କିନ୍ତୁ ଲୋକ ବାରମ୍ବାର ନିର୍ବାଚିତ କରୁଛନ୍ତି ବିଜୁ ଜନତା ଦଳ ସରକାରକୁ, ତ କୋଉଠି ନା କୋଉଠି କୋଉଠି ନା କୋଉଠି ହଁ,
ନାଇଁ ନାଇଁ ନାଇଁ, ଲୋକ ଶୁଣନ୍ତୁ, ଲୋକ ଆଜ୍ଞା 60 ବର୍ଷ ଧରିକି ମଧ୍ୟ କଂଗ୍ରେସକୁ ନିର୍ବାଚିତ କରିଛନ୍ତି ନା ନାହିଁ? ତାହେଲେ ଯେଉଁମାନେ ସେତେବେଳେ କାହିଁ ଚିତ୍କାର କରୁଥିଲେ, ବିରୋଧ କାହିଁ କରୁଥିଲେ? ଆମର ଦାୟିତ୍ୱ ହେଉଛି ସେତେବେଳେ ଯେଉଁମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ ମଧ୍ୟ ଲଗାତାର ନିରବଚ୍ଛିନ୍ନ ଭାବରେ ନିଷ୍ଠାପର ଭାବରେ ଲୋକମାନେ ଭୋଟ ଦେଉଥିଲେ। ସେତେବେଳେ ଯେଉଁମାନେ ବିରୋଧ କରୁଥିଲେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସେନ୍ସ ଆଉ ଏସେନ୍ସ ଅଫ୍ ଡେମୋକ୍ରାସି ହେଉଛି ଯେ ଅପୋଜିସନ ପାଇଁ ଉପଯୁକ୍ତ ସ୍ପେସ୍ ଆଉ ପ୍ଲେସ୍ ରହିବା ଦରକାର। And we believe in that principle, that is the essence of democracy.
ଯେ ପିପିଲି ନିର୍ବାଚନର ଯେତେବେଳେ ଫଳାଫଳ ଆସିବ, ଆପଣଙ୍କୁ କ'ଣ ଲାଗୁଛି ଯେ ବାର୍ତ୍ତା କ'ଣ ଦେବ ଏ ନିର୍ବାଚନ?
ଆମେ ଶୁଣନ୍ତୁ, ନିର୍ବାଚନ ଫଳାଫଳ କ'ଣ ହେଇଯାଇପାରେ, ପଲିଟିକ୍ସରେ ଯେଉଁମାନେ ରୁଚି ରଖନ୍ତି ଜାଣିଛନ୍ତି, ଆଜି ଯିଏ ରାଜେନ୍ଦ୍ର ଆସନେ କାଲି ସେ ଭିକାରୀ। ଏ ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ପଲିଟିକ୍ସ ହେଉଛି ଗୋଟେ pregnant of possibilities, any time anything can happen. Permutation combination କେତେବେଳେ କ'ଣ ହେବ କହିହେବନି। କିନ୍ତୁ ଆମର ଦାୟିତ୍ୱ ହେଲା ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମର ଯେଉଁ ଆକାଉଣ୍ଟେବିଲିଟି ଅଛି, ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡସ୍ ପବ୍ଲିକ, ତାକୁ ଆମେ ଲୋକଙ୍କ ଭିତରେ ଆକୁ ନେଇକରି ମୁଦ୍ଦାକୁ ଥୋଇବୁ ଏବଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦୃଢ଼ ସ୍ୱର ପ୍ରତିନିଧି ଭାବରେ ସେ ପଠେଇବେ ବିଧାନସଭାକୁ, ଯିଏ ଏ ଉଭୟ ସରକାରଙ୍କର ଯେଉଁ ତ୍ରୁଟି ବିଚ୍ୟୁତି ବିଲକ୍ଷଣ ବିଭ୍ରାଟ ସବୁ ଅଛି ତାକୁ ପର୍ଦ୍ଦାଫେଶ କରିକି ଜନଗଣଙ୍କ ସ୍ୱର ହବ, ସେଇ ଅପିଲ କରିକି ଯିବୁ। It is the final ହେଉଛି ଜନଗଣଙ୍କର ସ୍ୱର, ଜନଗଣ ଯାହାକୁ ଗ୍ରହଣ କରିବେ।
ଜନତା ଜନାର୍ଦ୍ଦନ ସେଇ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସେଇ
ହଁ, ୟେସ୍ ୟେସ୍।
ଦେଖନ୍ତୁ ବିଭୂତି ବାବୁ, ଇଏ ଯାହା ବି ନା ଗୋଟେ ମିନିଟ୍, ଯାହା ବି ପଇସା ଅଛି ମୁଁ ସ୍ୱୀକାର କରୁଛି, ଏ ପଇସା ହେଉଛି ପବ୍ଲିକ ମନି।
ନିଷ୍ପତ୍ତି ନେବେ। ହଁ, ଟିକେ ସଂକ୍ଷେପରେ କହିବେ, ଆଉ କିଛି ପ୍ରଶ୍ନ ନେବାର ଅଛି। ହଁ,
କିନ୍ତୁ ଯେଉଁମାନେ ସରକାର ରହନ୍ତି ସେମାନେ କେବଳ ଟ୍ରଷ୍ଟି, ତାର ମାଲିକ ନୁହନ୍ତି। କିନ୍ତୁ କେନ୍ଦ୍ରରେ ଗୋଟେ ଟ୍ରଷ୍ଟି ଅଛି, ରାଜ୍ୟରେ ବି ଗୋଟେ ଟ୍ରଷ୍ଟି ଅଛି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଟ୍ରଷ୍ଟି ଥିଲା, ସେତେବେଳେ 2G 3G ଠୁ ଆରମ୍ଭ କରି କେତେ ଜିଜାଜି ପର୍ଯ୍ୟନ୍ତ କେମିତି ଦୁର୍ନୀତି କରୁଥିଲା ଦେଖୁଥିଲୁ। ଏବଂ ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ପାଣି ଦୁର୍ନୀତି ଠାରୁ ଆରମ୍ଭ କରି ମା ଭଉଣୀମାନଙ୍କର ଚିଟଫଣ୍ଡ ପଇସା ଖାଇଥିବା ମଧ୍ୟ ବିଜୁ ଜନତା ଦଳ ସରକାର ଦେଖୁଛୁ। ଏବଂ ଦୀର୍ଘ 5-7 ବର୍ଷ ଧରିକିରି କେନ୍ଦ୍ରରେ ଗୋଟେ ଦୁର୍ନୀତି ବିହୀନ ସରକାର ମଧ୍ୟ ଦେଖିଛୁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଏକଥା ମଧ୍ୟ ଓଡ଼ିଶାବାସୀ ଭାରତବାସୀ ଆଜି ଦେଖୁଛନ୍ତି।
ଅନୁଭବ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ଏମ୍ଏସ୍ପି କଥା କହୁଥିଲେ, ମୁଁ ଏମ୍ଏସ୍ପି ଠାରୁ ଆରମ୍ଭ କରିବି। 2930 ଟଙ୍କା ରାଜ୍ୟ ସରକାର ଡିସାଇଡ୍ କରିଥିଲେ। ଯେଉଁଥିପାଇଁ ଡିସାଇଡ୍ କରିଥିଲେ ତାହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ 2013 ମସିହାରେ ସେ ନିଜେ ବକ୍ତବ୍ୟ ରଖିଥିଲେ କି ଏମ୍ଏସ୍ପିକୁ ଲିଗାଲାଇଜ୍ କରିବା ଦରକାର, ଏମ୍ଏସ୍ପି ଗୋଟେ ଆଇନ ହିସାବରେ ଆସିବା ଦରକାର। କିନ୍ତୁ ଦୁର୍ଭାଗ୍ୟବଶତଃ କଥା ହେଲା କି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ କଥା କହିଥିଲେ, ପ୍ରଧାନମନ୍ତ୍ରୀ ହେଲା ପରେ ସେ କଥା ଭୁଲିଗଲେ ଏବଂ ବର୍ତ୍ତମାନ ଏମ୍ଏସ୍ପିକୁ ଲିଗାଲାଇଜ୍ କରୁନାହାନ୍ତି। ବାରମ୍ବାର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଅନୁରୋଧ କରିଛନ୍ତି ବିଧାୟକମାନଙ୍କୁ କି ଆପଣ ତାଲିକା ଦିଅନ୍ତୁ କି ଯଦି କୌଣସି ଚାଷୀ ବଞ୍ଚିତ ଅଛି, ଯଦି କୌଣସି ଯୋଗ୍ୟ ଚାଷୀ ଆପଣଙ୍କର ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ ତା ଧାନ ଉଠାହବ। କିନ୍ତୁ ଗୋଟିଏ ବି ତାଲିକା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦେଇପାରିଲେ ନାହିଁ। ଖାଲି ମିଛ କାନ୍ଦନା କଲେ, ସେଠି ସାନିଟାଇଜର ପିଇଲେ, ଏପଟେ ଜୋତା ଫୋପାଡ଼ିଲେ, ଇଏ ଭାଇଲେନ୍ସ କଥା ନନ୍ ଭାଇଲେନ୍ସ କଥା କହୁଛନ୍ତି, ଇଆଡ଼େ ଭାଇଲେନ୍ସ କରୁଛନ୍ତି।
ଅନୁଭବ ବାବୁ, ଅନୁଭବ କିନ୍ତୁ
ଏଇଭଳି ଭାବରେ ଅଭାବନୀୟ ଏବଂ ଲଜ୍ଜାଜନକ କଥା କରିକିରି ବିଧାନସଭା ଭଳିଆ ଜାଗାକୁ ସେ ନିନ୍ଦିତ କରୁଛନ୍ତି।
ଅଧିକାଂଶ ସମୟରେ ଅନୁଭବ, ହଁ ଠିକ୍ ଅଛି, ସେ କିନ୍ତୁ ଟିକେ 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 ଅନୁଭବ, ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ଚାଷୀ ଯେତେବେଳେ ତାର ଧାନଟେ ବିକିବା ପାଇଁ ଯାଏ, ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରି ବର୍ଷ ସାରା ଯେତେବେଳେ ଅମଳ କରେ, ଯେତେବେଳେ ଧାନ ସେ ବିକିବାକୁ ନେଇକି ଯାଏ, ଅନେକ ସମସ୍ୟାର ସମ୍ମୁଖୀନ ହୁଏ। ଏବଂ ବର୍ତ୍ତମାନ ଯେତିକି ରେଟ୍ ଅଛି, ଯେଉଁ କଥା କହୁଥିଲେ ବିରଞ୍ଚ କିଛି ସମୟରୁ, ସେତିକି ମୂଲ୍ୟ ମଧ୍ୟ ଅନେକ ସମୟରେ ଚାଷୀ ପାଉନି। ବିଭିନ୍ନ ସମୟରେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ଫାଇଦା ନେଉଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ଦଲାଲ ଅଛନ୍ତି, ମିଡିଲମ୍ୟାନ୍ ଅଛନ୍ତି, ସେମାନେ ମିଲରମ୍ୟାନ୍ ଅଛନ୍ତି, ସେମାନେ ଫାଇଦା ନେଉଛନ୍ତି। ତ ଏଇଟା ଆଜି ନାହିଁ, ଏଇଟା ପ୍ରାୟତଃ ଆମେ ଲକ୍ଷ୍ୟ କରୁଛୁ, କାରଣ ପ୍ରତିବର୍ଷ ଯେତେବେଳେ ଧାନ ବିକ୍ରିର ସମୟ ଆସୁଛି, ଆପଣ ଦେଖିବେ ଖବରକାଗଜଠୁ ଆରମ୍ଭ କରି ଟେଲିଭିଜନ ଚ୍ୟାନେଲ ପ୍ରତିଦିନ ଏଇ ସମସ୍ୟା ଆସୁଛି। ପ୍ରକୃତରେ ଏଇ ସମସ୍ୟା କାହିଁକି ଆସୁଛି ଏବଂ ଆ ପାଇଁ ଉତ୍ତରଦାୟୀ କିଏ?
ମୁଁ ଆପଣଙ୍କୁ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦେବି। ଏଇ ଯୋଉ ଆପଣଙ୍କର ଧାନ କିଣା ବ୍ୟବସ୍ଥା, ଏଇ ଧାନ କିଣା ବ୍ୟବସ୍ଥା ରାଜ୍ୟ ସରକାର ଏଇଟା ନିର୍ଦ୍ଧାରିତ କରିନଥାନ୍ତି। ଏଇ ଧାନ କିଣା ବ୍ୟବସ୍ଥାଟା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଥିଲେ, ଯୋଉଟାକି ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ଏଇ ଧାନ କିଣାଟା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା କି ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ, ଯିଏକି କେନ୍ଦ୍ର ସରକାରଙ୍କ ଏଜେନ୍ସି, ଏଇ ଧାନ କିଣିବା ବ୍ୟବସ୍ଥାରେ ସେ କରିପାରିଲା ନାହିଁ, କାହିଁକିନା ତାର ଲୋକବଳ ନଥିଲା କି ତା ପାଖେ ସେ ସୁବିଧା ସୁଯୋଗ ନଥିଲା, ଯୋଉଥିପାଇଁ ଓଡ଼ିଶା ସରକାର ଭଳି ବିଭିନ୍ନ ରାଜ୍ୟକୁ ଦାୟିତ୍ୱ ଦିଆଗଲା ଧାନ କିଣିବା ପାଇଁ। ତେଣୁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ପାଇଁ ଏଇ ଧାନଟା କିଣୁଛନ୍ତି, ଓଡ଼ିଶା ସରକାର ନିଜ ପାଇଁ ଧାନ କିଣୁନାହାନ୍ତି। କେନ୍ଦ୍ର ସରକାରଙ୍କ ପାଇଁ ଓଡ଼ିଶା ସରକାର ନିଜସ୍ୱ ଟଙ୍କା ଖର୍ଚ୍ଚ କରିକିରି ଓଡ଼ିଶା ସିଭିଲ ସପ୍ଲାଇ କର୍ପୋରେସନ ନିଜେ ପାଖାପାଖି 6000 କୋଟି ଟଙ୍କା ଋଣ କରିକିରି ରାଜ୍ୟ ସରକାର ନିଜେ ପଇସା ଦେଉଛନ୍ତି ଚାଷୀମାନଙ୍କୁ, ଯୋଉଟା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ପଇସା ଦେଉଛନ୍ତି। ବର୍ତ୍ତମାନ ଆର୍ଥିକ ବୋଝ ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ବର୍ତ୍ତମାନ ସମସ୍ୟା ଭିତରେ ଅଛନ୍ତି। ବାରମ୍ବାର ଲେଖିଲା ପରେ, ବାରମ୍ବାର ସାଂସଦମାନେ ପାର୍ଲାମେଣ୍ଟରେ ଏବଂ ମନ୍ତ୍ରୀମାନଙ୍କୁ ଦେଖା କଲା ପରେ ମଧ୍ୟ କୌଣସି ତାର ଉତ୍ତର ନାହିଁ। ଇଏ କ'ଣ ଅବିଚାର ହଉନି ଓଡ଼ିଶା ପାଇଁ?
ଠିକ୍ ଅଛି।
ଇଏ କ'ଣ ଅବିଚାର ହଉନି ଚାଷୀମାନଙ୍କ ପାଇଁ?
ବିରଞ୍ଚି ବାବୁ, ଟିକେ ସଂକ୍ଷେପରେ ଆପଣ, ତାପରେ ଚାଷୀଙ୍କ ସମ୍ପର୍କରେ ଅମିୟ ମଧ୍ୟ।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହୁଛି, ଧାନ କିଣିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି, 7% କମିଶନ ମଧ୍ୟ ଓଡ଼ିଶା ସରକାର କିଣିବା ପାଇଁ ନେଉଛନ୍ତି।
ହଁ, ସଂକ୍ଷେପରେ। ହଁ,
କ'ଣ ପାଇଁ କିଣିଲା ନାହିଁ? ବିଧାନସଭାରେ କହିଲେ ସମସ୍ତଙ୍କର ଧାନ ଉଠେଇବୁ, କ'ଣ ପାଇଁ ଉଠେଇଲେନି? ଟୋକନ ସିଷ୍ଟମ କଲେ, ଯାହା ପାଖରେ ଧାନ ଅଛି ତାକୁ ଟୋକନ ନାହିଁ, ଯାହା ପାଖରେ ଧାନ ନାହିଁ ତାକୁ ଟୋକନ। ବିନା ମିଲରରେ ସେମାନେ କିଣନ୍ତି ନାହିଁ। ମିଲର କେବଳ ଧାନ ମିଡିଏଟରସିପ୍ କରୁଛି। ମିଲର ପାଖରୁ ଯିବ ଡିଲର ପଏଣ୍ଟକୁ ଚାଉଳ ଏବଂ ସାଙ୍ଗେ ସାଙ୍ଗେ ସେଇଟା ଫେରିକିରି ଆସିବ ଡିଲର ପୁଣି ମିଲର ପାଖକୁ। କେବଳ ରିସାଇକେଲିଂ ଛଡ଼ା ଏ ସରକାରର କିଛି ନାହିଁ। ବସ୍ତା ପିଛା କମିଶନ ଖାଇଛନ୍ତି ଏ ସରକାର। ଗୋଟେ ପ୍ରକାର କମିଶନ ଖୋର ସରକାର ଓଡ଼ିଶାରେ ଅଛି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ମାଧ୍ୟମରେ।
ଓଡ଼ିଶା ସିଭିଲ ସପ୍ଲାଏ କର୍ପୋରେସନ ଋଣ କରିକି ଚାଷୀକୁ ପଇସା ଦଉଛନ୍ତି, କିନ୍ତୁ ପଇସା ଦଉନାହାନ୍ତି।
ଚାଷୀ ତାର ଯେତିକି ପ୍ରାପ୍ୟ ପାଇବା କଥା ପାଉନି। ଠିକ୍ ଅଛି। ଆଉ ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ଅନୁଭବ ବାବୁ, ଆମେ ଆଉ କିଛି ପ୍ରଶ୍ନ ନେଇଯିବା। କ'ଣ ପ୍ରଶ୍ନ ଅଛି ଆପଣଙ୍କର? ହଁ,
ଆଜ୍ଞା, ମୁଁ ଅନୁଭବ ସାର୍ଙ୍କୁ ପଚାରୁଛି, କେବେ ଯାଇଛନ୍ତି କୋଅପରେଟିଭ୍ ସୋସାଇଟି ଧାନ ନେଇକିରି କି? କେଉଁ ଭଳିଆ ସୋସାଇଟି ମାନେ ଆମର ସେକ୍ରେଟାରୀ ହଇରାଣ କରୁଛି ଚାଷୀମାନଙ୍କୁ। 3 କେଜି 500 ଟଙ୍କା, 3 କେଜି 500 ନ କାଟିଲେ ତୁମର ନେବୁନୁ। ମନ ଇଚ୍ଛା, ତାଙ୍କ ମନ ଇଚ୍ଛା, ସିଏ ତାଙ୍କର ଯେତେବେଳେ ଡାକିବେ, ଯାହାକୁ କହିବେ। ଆଉ ତାଙ୍କର ପୁରା ଏକଦମ ଯଦି ଏହାର ତଦନ୍ତ ହେବ, ମାନେ କେମିତି ସୋସାଇଟି ଚାଲୁଛି, ମାନେ ସେକ୍ରେଟାରୀ ମାନେ କେମିତି କ'ଣ କରୁଛନ୍ତି, ତାର ପର୍ଦ୍ଦାଫାଶ ହେଲେ ଆହୁରି ଭଲ ହେବ।
ଠିକ୍ ଅଛି, ଠିକ୍ ଅଛି, ଆସିବି, ଆସିବି, ଆସିବି।
ଆଜ୍ଞା, ମୁଁ କହି
ଠିକ୍। ଆଉ କ'ଣ, ଆଉ କାହାର ପ୍ରଶ୍ନ ଅଛି? ହଁ,
ମୋର ଅନୁଭବ ସାର୍ଙ୍କୁ ଗୋଟେ କୋଶ୍ଚିନ୍, ଯେଉଁ ଜଳସେଚନ ଉପରେ କହିଲେ, ଆମର ଏଇଟା ଯେଉଁ ବଡ଼ କେନାଲଟା ଏଇଟା ଯାଇଛି ବେଲମରା ମାଇନର କେନାଲ, ପାଣି ପହଞ୍ଚୁଛି ଯାଇକି ଜାଗା ମୁଣ୍ଡରେ, ମାନେ ଲୋକଙ୍କୁ ଯେଉଁ ଏଇଠୁ ଯେଉଁ ପାଣି ଯାଉଛି, ଠିକ୍ ପାଣି ଯେତେବେଳେ ଆସିବ ସେତିକିବେଳେ ଟିକେ ସଫା କରିଦେବେ, ଆଡ଼େଇ ଦେବେ ଏମିତି, ତାପରେ କିଛି ନାହିଁ। ଲକ୍ଷ ଲକ୍ଷ ଟଙ୍କା ତା ଦେହରେ ଦୁର୍ନୀତି ହେଉଛି, କୋଟି କୋଟି ଟଙ୍କା ଦୁର୍ନୀତି ତା ଦେହରେ କରି ଖାଉଛନ୍ତି। ଘର କଥା ଯେଉଁ ସାର୍ କହିଲେ, ସେଇଟା ମୁଁ ଘର କଥା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ତାଙ୍କର ଦଳୀୟ କର୍ମୀକି ହେଲା ବେଳକୁ STC ହେଉନି, ଆଉ ଅଲଗା ଲୋକଙ୍କୁ STC ଲାଗୁ ହେବ।
ଆଚ୍ଛା,
ଆପଣ ପ୍ରତ୍ୟେକ ଗାଁରେ ଯାଆନ୍ତୁ ଦେଖନ୍ତୁ, ତାଙ୍କ ଦଳୀୟ କର୍ମୀ ତିନି ତିନିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି।
ଆସିବି, ଆସିବି। ହଁ, ଆଉ କାହାର ପ୍ରଶ୍ନ ଅଛି? କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ମୁଁ ଆଉ କ'ଣ କହିବି? ମୋ ପୁଅ ମୁଁ ୟାଙ୍କ ପାଖକୁ ହଜାର ଥର ଯାଇଥିବୁ ବୋଧେ।
କାହା ପାଖକୁ?
ଏଇ ଦଳର ଲୋକଙ୍କୁ ଇନ୍ଦିରା ଆବାସ ଦେଇପାରିଲେନି ଗୋଟେ। ମୋ ଝିଅ ମୁଣ୍ଡ ବ୍ରେନ୍ ଖରାପ ହେଇଗଲା। ମୁଁ ବ୍ଲକକୁ ଗଲି, ଆମ ବାପ ପୁଅ ଧରିକି ତାକୁ, ଏମାନେ କରିପାରିଲେ ନାହିଁ। ମୋତେ ଲେଖା ଦେଇଛନ୍ତି ଅମକ ହେଇଯିବ, ସମକ ହେଇଯିବ, ଗୋଟେ ଆଠଣା ପଇସା ଦେଇପାରିଲେନି। ଖାଲି ଏ ଠାକୁରଙ୍କ ବରାଦରେ, ବାବାଙ୍କ ସକାଶୁ ମୁଁ ଆଜି ଘର ତୋଳି ପାଇଲି। ନହେଲେ ତୋଳି ପାଇଲି 3 ବର୍ଷ ଆମ ଘର ଅଧା ଅଛି। ଏଇ ମା' ମାନେ କହୁଛନ୍ତି ଆଜି, ସେମାନଙ୍କ ଘର ବି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନଥିବେ। ଜଣକେ ଦୁଇ ଦୁଇ ତିନି ତିନିଟା ଇନ୍ଦିରା ଆବାସ ପାଇଛି। ଗୋଟେ ଲୋକ ଇନ୍ଦିରା ଆବାସ ଜଣେ ପାଇନାହାନ୍ତି।
ଆଚ୍ଛା,
ଏଇମାନେ ଲୋକ ଏଇନା ମିଥ୍ୟା କଥା କହୁଛନ୍ତି ଷ୍ଟେଜ୍ ଉପରେ।
ଠିକ୍ ଅଛି, ଠିକ୍ ଅଛି। ହଁ, ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ କାହାର କ'ଣ ପ୍ରଶ୍ନ ଅଛି? କିଏ ପ୍ରଶ୍ନ କରିବେ? ପ୍ରଶ୍ନ କରନ୍ତୁ। ହଁ, ଏକାଥରେ ପ୍ରଶ୍ନ କରିଦିଅନ୍ତୁ, ତାପରେ ଆମେ ଉତ୍ତର ନେବୁ।
ଆଜ୍ଞା, ମୋର ବିରଞ୍ଚି ବାବୁଙ୍କୁ ଗୋଟେ କୋଶ୍ଚିନ୍ ଯେ ବର୍ତ୍ତମାନ 35 ବର୍ଷ ହେଲା ପ୍ରଦୀପ ମହାରଥୀ ନିର୍ବାଚିତ ହେଇକି ଆସୁଛନ୍ତି, ତା ମାନେ ତାଙ୍କ କହିବା କଥା ଏଠି କିଛି ବି କାମ ହେଇନି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକମାନେ କ'ଣ ମୂର୍ଖ? ସେମାନେ କିଛି କାମ ହେଇନି, ତାଙ୍କୁ 35 ବର୍ଷ ହେଲା ଜିତେଇ ଚାଲିଛନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍, ଦ୍ୱିତୀୟ କୋଶ୍ଚିନ୍ ହେଲା, ଏମାନେ ଯେଉଁ ସବୁ ଆସିକି ବସିଛନ୍ତି, କହୁଛନ୍ତି ଯେ ଆମେ ଆଜି ଡେଭଲପମେଣ୍ଟ କରିଦେବୁ, ଆଜ୍ଞା ତାଙ୍କୁ ଟିକେ ପଚାରିବେ ସେ କେଉଁ କେଉଁ ଦଳରୁ ସବୁ, କେଉଁ ଦଳରୁ ସରପଞ୍ଚ ଆଉ କେଉଁ ଦଳରୁ ନୋମିନି ଥିଲେ, ସେ ସବୁ ଦଳରୁ ମାନେ ତଡ଼ା ଖାଇକି ଆସିକି ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ। ଯେଉଁମାନେ ଖାଇକି ଆସିକି କହୁଛନ୍ତି ଡେଭଲପମେଣ୍ଟ କରିବେ, ତାଙ୍କୁ ପଚାରନ୍ତୁ। ସିଏ ଯେଉଁମାନେ ଆସିଛନ୍ତି ଏବେ, ମୁଁ ବିରଞ୍ଚି ବାବୁଙ୍କୁ ପଚାରୁଛି, ତାଙ୍କ ଦଳର ଯେଉଁମାନେ ସବୁ କହୁଛନ୍ତି ସେମାନେ କେଉଁ ଦଳରୁ ଆସିଛନ୍ତି ଆଉ କେଉଁ କେଉଁ ପୋଜିସନରେ ସବୁ ଥିଲେ, ଆଉ ସେମାନେ ଆଜି କରପସନ୍ କରିକି ଆସିକି କହୁଛନ୍ତି ଆମେ ଆଜି ଏଠି ଭଲ କାମ କରିଦେବୁ।
ଆଉ କାହାର କ'ଣ ପ୍ରଶ୍ନ ଅଛି? ଆଉ କିଏ ପ୍ରଶ୍ନ କରିବେ? ହଁ, ସାରିବା, ଆମେ ସାରିବା। ହଁ, ଆସୁଛି। ହଁ, ହଁ,
ଗୋଟେ ଇନ୍ଦିରା ଆବାସ କଲେ 22,000, ଇଏ ତାପରେ ନାଡ଼ି ଟାଙ୍କି ଫାଇନାଲ୍ ହେଲା, ଫଟୋ ଉଠେଇଲେ ଦେଲେନି।
ଆପଣ କ'ଣ କହିବେ ମାଉସୀ? ହଁ, କୁହନ୍ତୁ। ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ। ହଁ ହଁ, କୁହନ୍ତୁ।
ନଈରୁ ବାଲିଘାଟ ନେଇକିରି ବାଲି ସବୁ ବନ୍ଧ ଦାଢ଼ ସବୁ ନେଇଗଲଣି।
ହଁ,
ଏଠି ଯଦି ଗଳିଆ ପଡ଼ିବ ଆମେ ବଞ୍ଚିବୁ କେମିତି?
ଆଚ୍ଛା,
ତାପରେ ଇଏ ଆମରି ଧାନ ନେଇକିରି ଆମକୁ ଦେବେ ନା କ'ଣ?
ହଁ ହଁ, ଚାଉଳ ଦେଉଛନ୍ତି।
ଚାଉଳ ଦେବେ। ଆମ ପୁଅ ଗାଇତା ହେଇଛି ନେଇଗଲେ, ମଦ ଖାଇଦେଲେ।
ଆଚ୍ଛା,
ମଦଟା କାହିଁ ଆପଣ ବନ୍ଦ କରୁନାହାନ୍ତି?
ମଦଟା ଠିକ୍ ଅଛି।
ରୋଡ଼ ନାହିଁ ଆମ ଘରକୁ ଯିବା ପାଇଁ ବାଟ।
ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଆପଣ ଏଇଠିକି ଆସନ୍ତୁ। ହଁ ହଁ, କୁହନ୍ତୁ। ହଁ,
ଆମର ରୋଡ଼ ନାହିଁ ଘରକୁ ଯିବାକୁ ବାଟ।
ହଁ,
ଏପଟେ ମନ୍ଦିର ହେଇଗଲା, ଗୋଟେ ଲାଶ ବି ଆମେ ଯାଇପାରୁନି ନେଇକି।
ଆଚ୍ଛା ଆଚ୍ଛା,
ବଣରେ ଆମେ ନେଇକି ହାଣି ମାରିକି ଗଛ ନେଇକି ଯାଉଛୁ।
ରାସ୍ତା ନାହିଁ।
ତେଣୁକରି ଆମର ଗୋଟେ ସୁବିଧା ଦରକାର ରୋଡ଼।
ଠିକ୍ ଅଛି ମାଉସୀ।
ପ୍ରଦୀପ ବାବୁ ଥିଲେ, ଇଏ ବନ୍ଧ ଉପରେ ଯାଉଥିଲେ, ତାଙ୍କୁ କହିଲୁ ବାବୁ ଆମର ଏଠି ରୋଡ଼ ନାହିଁ।
ହଁ,
ନା ହବ, ଏଇଠି ମରିକିରି ସ୍ୱର୍ଗରେ ରହିଲଣି। ଆମେ ପୁଣି ଯିବୁ କେମିତି?
ଆଚ୍ଛା
ଆମେ ଆଜିକି 50 ବର୍ଷ ହେଲା ଏ ଦଳରେ ରହିଲୁ,
ଆମର ଗୋଟେ
ଆଚ୍ଛା
ଗୋଟେ ଇନ୍ଦିରା ଆବାସ ବି ଆମର ନାହିଁ।
ବୋହୂ ଆଇଲେ,
ଆଚ୍ଛା, ଠିକ୍ ଅଛି।
ଚାଲିକିରି ଯିବ ଘରକୁ।
ଆଜ୍ଞା, ଏବେ ଗୋଟେ ବୋହୂ ମୋର ଆସିଲା, ମୋ ପୁଅ ବାହାର କଲି, ଏଠି ବାଲି ଗଦେଇଲେ, ବାଲି ଟିକେ କାଢ଼ା ବିଲି କାଢ଼ିଲାନି, ମୁଁ ପୁଣି ଅଟୋ କରିକି ମୋ ବୋହୂକୁ ଘରକୁ ନେଲି।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ଅସନ୍ତୋଷ ଅଛି, କ୍ରୋଧ ଅଛି, ତ ସମସ୍ୟା ଅନେକ ଅଛି। ଠିକ୍ ଅଛି ମାଉସୀ, ଠିକ୍ ଅଛି ମାଉସୀ, ଠିକ୍ ଅଛି। ତ ଯେତେବେଳେ ହଁ,
ସବୁ କେନ୍ଦ୍ର ସରକାରଙ୍କର ଭୁଲ, ଯାହା କହୁଛନ୍ତି କିଛି କହୁନାହାନ୍ତି। ନବୀନ ପଟ୍ଟନାୟକ ଯେତିକି କରୁଛି, କୋଉ ସଂସାରରେ ଯେତେ ନେତା ଆସିଲେ କରିପାରିବେନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଁ,
ସୁନା ରେଟ୍ କମିଯିବ, ସମସ୍ତେ ପିନ୍ଧିବେ। ସୁନା ରେଟ୍ କମିଲାନି, ଅଙ୍ଗନବାଡ଼ି ଦିଦିମାନଙ୍କୁ ଡବଲ ଦରମା ଯିବ, କିଛି ଦିଆଗଲାନି।
ଠିକ୍ ଅଛି ଯେ ଆମେ ଠିକ୍ ଅଛି, ଠିକ୍ ଅଛି। ଆମେ ଦୋଷ ଲଦାଲଦି ଏମିତି କେତେ ଦିନ ହେବା ଯେ ଯିଏ କେନ୍ଦ୍ରରେ ରହିବ, ଯିଏ ରାଜ୍ୟରେ ରହିବ, ଯିଏ ଶାସକରେ ଶାସନ କରିବ ଏବଂ ଯିଏ ବିରୋଧରେ, ସେ ଉଭୟ ଆମେ ଦୋଷ ଲଦାଲଦି ନ ହୋଇ ପ୍ରକୃତରେ ତଳ ସ୍ତରରେ ଯେଉଁ ସମସ୍ୟା ରହୁଛି ଲୋକଙ୍କର, ସେ ସମସ୍ୟାକୁ ଆମେ କେମିତି ସମାଧାନ କରିବା ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ଆମେ କେମିତି ପାଇବା ଏବଂ ତାର ପ୍ରକୃତରେ ନିର୍ବାଚନରେ କିଛି ପ୍ରତିଫଳନ ହେବ କି ଆପଣ ଭାବୁଛନ୍ତି? ତିନି ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ସେମାନଙ୍କର ଶେଷ କମେଣ୍ଟ ନେବି। ଅନୁଭବ ଆପଣଙ୍କ ପ୍ରଥମେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ପିପିଲି ଡେଲାଙ୍ଗ ବ୍ଲକରେ ପାଖାପାଖି 10,000 ଲୋକଙ୍କୁ ଘର ଦିଆସାରିଛି। ପିପିଲି ଡେଲାଙ୍ଗ ବ୍ଲକରେ ପାଖାପାଖି 500 କୋଟି ଟଙ୍କାର ଅନୁଦାନ ଗତ 5 ବର୍ଷ ଭିତରେ ଏଠି ଅନୁଦାନର ବ୍ୟବସ୍ଥା କରାଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇ ସାରିଛି। ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତିବଦ୍ଧ ଏହି ଅଞ୍ଚଳର ଉନ୍ନତି କରିବା ପାଇଁ। ବିଗତ ଦିନରେ ଅଞ୍ଚଳର ଉନ୍ନତି କରାଯାଇଛି, ଆଗାମୀ ଦିନରେ ମଧ୍ୟ କରିବ। ଏହି ସରକାର ସବୁବେଳେ ଲୋକମାନଙ୍କର ଭଲ ଚାହେଁ। ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିଭଳି ଭାବରେ ଭଲରେ ରହିବେ, ଖୁସିରେ ରହିବେ, ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ସେ ରାସ୍ତାଘାଟ କଥା ହେଉ କି ସେ ପିଇବା ପାଣି କଥା ହେଉ କି ସିଏ ଘର କଥା ହେଉ କି ଯେକୌଣସି ବ୍ୟବସ୍ଥା କଥା ହେଉ। ତେଣୁ ଅନେକ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି, ଯେଉଁମାନଙ୍କ ପାଇଁ ବ୍ୟବସ୍ଥା ହେଇନି ସେମାନଙ୍କ ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ୟବସ୍ଥା ହେବ। ଆମେ କରିକି ଦେଖେଇଛୁ, କରୁଛୁ ମଧ୍ୟ, ଆଗାମୀ ଦିନରେ ମଧ୍ୟ କରିବୁ। ଆଉ ଯେଉଁମାନେ କହୁଛନ୍ତି ସେମାନେ ଜୁମଲାବାଜି କରୁଛନ୍ତି।
ଠିକ୍ ଅଛି, ହଁ,
15 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ ଆକାଉଣ୍ଟକୁ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେଲେ। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନଙ୍କୁ କହିଥିଲେ 2 କୋଟି ଚାକିରି ଦେବେ ବର୍ଷକୁ, 2 କୋଟି ଚାକିରି ଦେଲେ ଆପଣଙ୍କୁ?
ଠିକ୍ ଅଛି, ଠିକ୍ ଅଛି,
MSP କହିଥିଲେ ଆଇନରେ ପରିଣତ କରିବେ, 2.5 ଗୁଣ କରିବେ, MSP 2.5 ଗୁଣ କଲେ? ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସି ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। କିନ୍ତୁ ଆମେ ଯାହା କହିଛୁ, କରୁଛୁ, କରିବୁ ମଧ୍ୟ, ଆମେ କରିକି ଦେଖେଇଛୁ।
ଠିକ୍ ଅଛି, ଠିକ୍ ଅଛି।
ତେଣୁ ଜୁମଲାବାଜି ସରକାର ଏଠି ପ୍ରତାରଣା ହେଇଛନ୍ତି, ପ୍ରତାରିତ ହେଇଛନ୍ତି।
ସମୟ କମ୍ ଅଛି ଅନୁଭବ ବାବୁ। ହଁ,
4ଟି ନିର୍ବାଚନରେ ବିଗତ ଦିନରେ 2 ବର୍ଷ ଭିତରେ ହାରିଛନ୍ତି। ଏଇ ନିର୍ବାଚନରେ ମଧ୍ୟ ବହୁ ଭୋଟରେ ହାରିବେ। ମେ 2 ତାରିଖ ଦିନ ଆପଣ ଦେଖିବେ ଆମେ କେତେ ଭୋଟରେ ଜିତିକି ଆସୁଛୁ।
ଠିକ୍ ଅଛି, ଠିକ୍ ଅଛି। ବିରଞ୍ଚି ବାବୁ, ଶେଷ କମେଣ୍ଟ ଆପଣଙ୍କର।
ନାଇଁ, ଦେଖନ୍ତୁ, ପିପିଲି ଭୁବନେଶ୍ୱର ଉପକଣ୍ଠରେ ଅଛି। ପିପିଲି ହଉ କି ଡେଲାଙ୍ଗ ହଉ, ଡାକ୍ତରଖାନାରେ ଆଜି ବ୍ୟବସ୍ଥା ଅଛି, ଚିକିତ୍ସା ବ୍ୟବସ୍ଥା ଅଛି, ଡାକ୍ତର ଅଛନ୍ତି। କ'ଣ ସେ ପାପ କରିଛନ୍ତି ପିପିଲିବାସୀ? କ'ଣ ପାଇଁ ଚିକିତ୍ସା ସୁବିଧା ପାଇବେ ନାହିଁ? କ'ଣ ପାଇଁ ମା ମୋର ଘର ପାଇବ ନାହିଁ? କ'ଣ ପାଇଁ ମା ମୋର ଭତ୍ତା ପାଇବ ନାହିଁ? କ'ଣ ପାଇଁ ମା ମୋର ପାଣି ଟିକେ ପିଇବା ପାଇଁ ପାଣି ପାଇବ ନାହିଁ? ତାର ଉତ୍ତର ଏମାନେ ଦେବେ କି ନାହିଁ? କ'ଣ ପାଇଁ ଚାଷୀ ଭାଇଟିଏ ତାର ଉତ୍ପାଦନ ଶସ୍ୟକୁ ସଂରକ୍ଷଣ କରିପାରୁନି କି ବିକ୍ରି ବି କରିପାରୁନି, ତାର ଉତ୍ତର ପାଇବ କି ନାହିଁ? କ୍ଷେତକୁ କମ ସେ କମ ପାଣି ବି ଟିକେ ଦେଲ ନାହିଁ। ଆପଣ ଚାନ୍ଦୁଆ କାରିଗର ଅଛନ୍ତି। ଆଜି ଚାନ୍ଦୁଆ ଶିଳ୍ପ ଯେଉଁ ବିଶ୍ୱରେ ନାଁ କରିଥିବା ପିପିଲି ଅଞ୍ଚଳ ବନ୍ଦ ହେବାକୁ ବସିଛି। ଚାନ୍ଦୁଆ ଶିଳ୍ପ ପାଇଁ କ'ଣ କରିଥିଲ? 20 କୋଟି ଟଙ୍କା ଖର୍ଚ୍ଚ କରି କ୍ରାଫ୍ଟ ଗୋଟେ ଭବନ କରିଥିଲ, ସେ କୁଆଡ଼େ ଖତ ଖାଇଲାଣି। ଆପଣଙ୍କ ସରକାର ଏଇଟା କ'ଣ କୁଆଡ଼େ ଗଲା ସିଏ, ମତେ ଆପଣ କୁହନ୍ତୁ। ଏ ଅଞ୍ଚଳରେ ମଧ୍ୟ ବହୁତ ମା ଭଉଣୀ ଛତୁ ଚାଷ କରନ୍ତି। ପାଖାପାଖି 5000 ଉର୍ଦ୍ଧ୍ୱ ପରିବାର ଛତୁ ଚାଷ କରି ଚଳନ୍ତି। ଛତୁ ଚାଷର ସଂରକ୍ଷଣ ପାଇଁ, ବିକ୍ରି ପାଇଁ ଏ ସରକାର କ'ଣ କରିଛନ୍ତି? ଓଡ଼ିଶାବାସୀ, ପିପିଲିବାସୀ, ଡେଲାଙ୍ଗବାସୀ ସ୍ୱାଭାବିକ ଭାବରେ ଆଜି ଚାହିଁବେ। ଆପଣ ପିଇବା ପାଣିର ଟିକେ ବ୍ୟବସ୍ଥା କରିବେ ନାହିଁ, ଆପଣ କେବଳ କମିଶନୀ ଖୋର କରିବେ। ଚିଟ୍ ଫଣ୍ଡ ପଇସା ଫେରେଇବେ କହିଥିଲେ, କ'ଣ ପାଇଁ ଫେରେଇଲେ ନାହିଁ? ମା ମାନଙ୍କର ପଇସାକୁ ଉତ୍ତର ଦିଅନ୍ତୁ। ଭାଇ, ଗରିବ ଭାଇମାନଙ୍କର ପଇସାକୁ କ'ଣ ପାଇଁ ଫେରେଇଲେ ନାହିଁ? ଚିଟ୍ ଫଣ୍ଡ ପଇସା ମୋତେ କୁହନ୍ତୁ, କେତେ ଚିଟ୍ ଫଣ୍ଡରେ ଖାଇଛ? ଏ ଜିଲ୍ଲାର ଯେଉଁମାନେ ଆପଣଙ୍କର ବିଧାୟକ ମନ୍ତ୍ରୀ ଥିଲେ, କେତେ ଜଣ ଚିଟ୍ ଫଣ୍ଡ ପଇସାରେ ଗାଡ଼ି କିଣିଥିଲେ, ତାର ଉତ୍ତରଟା ଟିକେ ଦେଇଦିଅନ୍ତୁ।
ଠିକ୍ ଅଛି, ଠିକ୍।
ଏଇ ଜିଲ୍ଲାର ବିଧାୟକ ଏବଂ ମନ୍ତ୍ରୀ ଥିଲେ, କୁହନ୍ତୁ।
ବିରଞ୍ଚି ବାବୁ, ସମୟ କମ୍ ଅଛି, ସମୟ କମ୍ ଅଛି ବିରଞ୍ଚି ବାବୁ।
ଅନ୍ୟମାନଙ୍କର ଘର ଭାଙ୍ଗିବ, ଏଠି ଯିଏ 5 ଥର 7 ଥର ବିଧାୟକ ହେବେ ତାଙ୍କର ଫାର୍ମ ହାଉସ ବଢିବ।
ଏ କଥା ତ କମ ସେ କମ ଓଡ଼ିଶାବାସୀ ଦେଖୁଛନ୍ତି, ପିପିଲିବାସୀ ଦେଖୁଛନ୍ତି, ଦେଖିବେ ନିଶ୍ଚିତ।
ଠିକ୍ ଅଛି, ଜଣାପଡ଼ିବ, ଜଣାପଡ଼ିବ। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆଗାମୀ ଯେତେବେଳେ ନିର୍ବାଚନ ହେବ ଏବଂ ତାପରେ ଯେତେବେଳେ ଗଣତି ହେବ, ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ ଜଣାପଡ଼ିବ ନିଶ୍ଚିତ ଭାବରେ।
ନାଇଁ, ଜଣା ତ ପଡ଼ିବ।
ହଁ
ଆପଣଙ୍କ ପାଖରେ ଏଡ଼େ ବଡ଼ ମିଡିଆ ହାଉସ୍ ଅଛି, ମୁଁ ଅନୁରୋଧ କରୁଛି ଗାଁକୁ ଯାଆନ୍ତୁ, ଗାଁରେ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ପ୍ରତି କ୍ରୋଧ ଅଛି ସେଇଟା ଦେଖିବେ।
ହଁ ହଁ,
17 ତାରିଖ ଦିନ କ୍ରୋଧର ପୁରା ପ୍ରତିପାଦିତ ହବ ବା 2 ତାରିଖ ଦିନ ରେଜଲ୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଅମିୟ ବାବୁ, ଠିକ୍ ଅଛି ଅମିୟ ବାବୁ, ଶେଷ ମତ ପ୍ରତିକ୍ରିୟା ଆପଣଙ୍କର।
ଦେଖନ୍ତୁ, ମୁଁ କେବଳ ଅନୁରୋଧ କରିବି ପିପିଲି ନିର୍ବାଚନ ମଣ୍ଡଳୀର ସଚେତନ ଭାଇ ଭଉଣୀମାନଙ୍କୁ ଯେ ସେମାନେ ଏଇ ଯେଉଁ ପ୍ରଚାର ସର୍ବସ୍ୱ ଯେଉଁ ଭୋଟ ରାଜନୀତି ଚାଲିଛି, ସେ ପ୍ରଚାରକୁ ମଧ୍ୟ ପଚାରିବା ଦରକାର ଏବଂ ଆଚରଣ ଏବଂ ଉଚ୍ଚାରଣ ଭିତରେ ଯେଉଁ ପାର୍ଥକ୍ୟଟା ରହୁଛି, ଭୋଟ ଦେଲା ବେଳକୁ ଚିନ୍ତା କରିବେ। ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ଏଠି କହିଲେ ଯେ ଆମେ ଆମର ସାଂସଦମାନେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିକି ଏତେ କଥା କହିଲେ, ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ଆପଣ ସାଂସଦ ଭିତରେ କରୁଛନ୍ତି କ'ଣ? କ'ଣ ପାଇଁ ଆପଣଙ୍କୁ ଲୋକ ପଠାଇଥିଲେ? ମୋତେ କୁହନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ରେଟ୍ ବଢ଼ୁଥିଲା, ଏଠି 5 ପଇସା ବଢ଼ିଗଲେ ବିଜୁ ଜନତା ଦଳ ରାସ୍ତା ରୋକ, ପେଟ୍ରୋଲ ଟାଙ୍କି ବନ୍ଦ, କେତେ ନାଟକ କରୁଥିଲା। 100 ଟଙ୍କା ପୁରା ହେଲାଣି ଆଜ୍ଞା। ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲର କମ୍ ଅଛି, ଏଠି 100 ଟଙ୍କା ହେଲାଣି। ବିଜୁ ଜନତା ଦଳ ଥରୁଟିଏ ରାସ୍ତାକୁ ଓହ୍ଲେଇଛି? ଆଉ ଆଉ ପୁଣି କହୁଛନ୍ତି କ'ଣ ନା ଆମର ସମ୍ପର୍କ ନାହିଁ।
କେତେ ଭାଟ ବଢେଇଛି, ଭାଟଟା କହିଦିଅନ୍ତୁ।
ମୁଁ ମୂଳରୁ କହିଥିଲି ଆଜ୍ଞା ଯେ ଭିତରେ କୋଳା କୋଳି ଉପରେ କଳି, ନାଟକବାଜି ବନ୍ଦ କରନ୍ତୁ ଦୟାକରି। ଭୋଟ ଦେବା ପୂର୍ବରୁ ଏ ନାଟକୁଆ ଲୋକମାନଙ୍କୁ, ନାଟୁଆ ଲୋକମାନଙ୍କୁ, ନାଟକବାଜି ଲୋକମାନଙ୍କୁ ମଧ୍ୟ ମନେ ପକେଇକିରି ଚିହ୍ନିକିରି ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ତ ନିଶ୍ଚିତ ଭାବରେ ଆମେ ଆଜି ଭୋଟ ଆଖଡ଼ା ଏଇଠି ଗୋବର୍ଦ୍ଧନପୁର ଗାଁରେ ଗତିଶ୍ୱର ଦେବଙ୍କ ପୀଠରେ ଏଇଠି ଭୋଟ ଆଖଡ଼ା କଲୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସେ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ କିଛି ମୁଖପାତ୍ର ଯିଏ ଅଛନ୍ତି ଦଳର ସେମାନେ ପ୍ରତିଶ୍ରୁତି ଦେଲେ। ତ ଯେତେବେଳେ 17 ତାରିଖରେ ଭୋଟ ପଡ଼ିବ ସେତେବେଳେ ପିପିଲିବାସୀ ହିଁ ନିର୍ଣ୍ଣୟ କରିବେ ଯେ ପ୍ରକୃତରେ ବିଜୁ ଜନତା ଦଳର 7 ଥର ଯିଏ ବିଧାୟକ ଥିଲେ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ସେ ଜିତେଇବେ ନା ଯିଏ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଗତଥର କଡ଼ା ଟକ୍କର ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ, ତାଙ୍କ ସପକ୍ଷରେ ମତ ଦେବେ ନା ଅଜିତ ମଙ୍ଗରାଜ କଂଗ୍ରେସ କିଛି କରିସ୍ମା କରିବେ ଏବଂ କଂଗ୍ରେସ ସପକ୍ଷରେ ମତ ଦେବେ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ 17 ତାରିଖ ଭୋଟ ଏବଂ ମେ 2 ତାରିଖ ଫଳାଫଳକୁ, ସେଇଦିନ ହିଁ ଜଣାପଡ଼ିବ ପ୍ରକୃତରେ ପିପିଲିବାସୀ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଭବ ବାବୁ, ବିରଞ୍ଚି ବାବୁ, ଅମିୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଏଇ ଅଞ୍ଚଳର ଭୋଟର ଥିଲେ, ମହିଳାମାନେ ଥିଲେ, ଯୁବକମାନେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।